ନମସ୍କାର, ଭିଷ୍ଟିଲୁନକୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପୁଣି ଉପେକ୍ଷିତ ଓଡ଼ିଶା। ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶା ହୋଇଛି ଉପେକ୍ଷିତ। ପ୍ରତିଶ୍ରୁତି ଦେଇ ଭୁଲିଗଲା କେନ୍ଦ୍ର। ନିର୍ବାଚନୀ ଇସ୍ତାହାରରେ ପୁରୀକୁ ଆଧ୍ୟାତ୍ମିକ ରାଜଧାନୀ ଭାବେ ବିକାଶ କରିବା ପାଇଁ ବିଜେପି ଦେଇଥିବା ପ୍ରତିଶ୍ରୁତି ଭୁଲିଯାଇଛି। ଖାଲି ସେତିକି ନୁହେଁ, କେନ୍ଦ୍ର ସରକାରଙ୍କ 2019-20 ଆର୍ଥିକ ବର୍ଷ ବଜେଟ୍ରେ ଘୋଷଣା ହୋଇଥିବା ଦେଶର 12ଟି ରାଜ୍ୟର 17ଟି ଅନ୍ୟାନ୍ୟ ଆକର୍ଷଣୀୟ ପର୍ଯ୍ୟଟନ କ୍ଷେତ୍ର ଭିତରେ ଓଡ଼ିଶାର ଗୋଟିଏ ବି ପର୍ଯ୍ୟଟନ କ୍ଷେତ୍ର ସ୍ଥାନ ପାଇନି। ତେବେ କେନ୍ଦ୍ର ସରକାରଙ୍କ ଏଭଳି ଅବହେଳା ସାମ୍ନାକୁ ଆସିବା ପରେ ତେଜିଛି ବିବାଦ। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ପୁଣି ଉପେକ୍ଷିତ ଓଡ଼ିଶା। ପୁଣି ଉପେକ୍ଷିତ ଓଡ଼ିଶା ପ୍ରସଙ୍ଗରେ ଆଲୋଚନା କରିବା। ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ସୁରେନ୍ଦ୍ର ଦାସ, ସଂସ୍କୃତି ବିଶେଷଜ୍ଞ, ଏବଂ ବିରଞ୍ଚି ତ୍ରିପାଠୀ, ବିଜେପି ମୁଖପାତ୍ର। ଆଉ କିଛି ସମୟ ପରେ ଯୋଡ଼ି ହୋଇଯିବେ ଆମ ସହିତ ଶ୍ରୀନିବାସ ସୁବୁଦ୍ଧି, ସାଧାରଣ ସମ୍ପାଦକ, Hotel and Restaurant Association of ଓଡ଼ିଶାର। ତେବେ ଆଲୋଚନା ଆରମ୍ଭ କରିବାକୁ ଚାହିଁବି ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କଠାରୁ। ଯେଉଁଭଳି ଭାବରେ 12ଟି ରାଜ୍ୟର 17ଟି ବର୍ତ୍ତମାନ ଅନ୍ୟାନ୍ୟ ଆକର୍ଷଣୀୟ ସ୍ଥାନ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଛି, କିନ୍ତୁ ଓଡ଼ିଶା, ଦୁର୍ଭାଗ୍ୟର କଥା, ଓଡ଼ିଶାର କୌଣସି ପର୍ଯ୍ୟଟନ କ୍ଷେତ୍ର ସ୍ଥାନ ପାଇନି। କେତେ ଖୁସି ଆପଣମାନେ?
ନାଇଁ, ଦେଖନ୍ତୁ, କଥା ହେଉଛି ଯେ ଆମେ ଓଡ଼ିଆ ହିସାବରେ ଯଦି ୟାକୁ ଦେଖିବା, ଦଳ ମତ ନିର୍ବିଶେଷରେ ଉର୍ଦ୍ଧ୍ୱରେ ଉଠିକିରି ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାର୍ଥ ଯେତେବେଳେ କୌଣସି ଜାଗାରେ ଯେଉଁ ଜାଗାରେ ପହଞ୍ଚିବା କଥା ପହଞ୍ଚି ପାରୁନାହିଁ, ତା ପାଇଁ ସମସ୍ତେ ଆମେ ଦୁଃଖିତ ହେବା କଥା। କିନ୍ତୁ ଭାରତୀୟ ଜନତା ପାର୍ଟି ଏଥିପାଇଁ ଚିନ୍ତିତ ଅଛି ଏବଂ ଭାରତୀୟ ଜନତା ପାର୍ଟିର ଦୁଇ କେନ୍ଦ୍ରମନ୍ତ୍ରୀ ଏ ବିଷୟରେ ସଂସ୍କୃତି ମନ୍ତ୍ରୀଙ୍କ ସହିତ କଥା ହେଇକରି ଓଡ଼ିଶାର ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳ ଏ ପ୍ରକାର ଆଇକନିକ୍ ଇଏ ଯେଉଁ ପ୍ରକାର ପାଇପାରିବ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟିତ ଅଛନ୍ତି। ଆପଣ ଦେଖିବେ, ଆଉ କିଛି ଦିନ ପରେ ନାଁ ମଧ୍ୟ ଓଡ଼ିଶାର ଆସିଯିବ। କିନ୍ତୁ ଯଦି ଆଇକନିକ୍ କ୍ଷେତ୍ର କଥା ଚିନ୍ତା କରିବା ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଚିନ୍ତା କରିବା, ବିଶେଷ କରି ପୁରୀ ପରିପ୍ରେକ୍ଷୀରେ ଯଦି ଚିନ୍ତା କରିବା, ଆଜି ଯଦି ପୁରୀର କେତେବେଳେ ବିକାଶ ହେଇଛି, ସେ ଅଞ୍ଚଳକୁ ଯୋଗାଯୋଗର ଯଦି ବିକାଶ କିଏ କରିଛି, ତାହେଲେ ଯେତେବେଳେ ଏନଡିଏ ସରକାର ଆସିଛି ସେ ସମୟରେ କରାହେଇଛି। ସେ ପୁରୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ବା ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଜାତୀୟ ରାଜପଥ କଥା ହେଉ ଏବଂ ତାକୁ ପରବର୍ତ୍ତୀ ଅବସ୍ଥାରେ ଫୋର୍ ଲାଇନ୍ କଥା ହେଉ, କିମ୍ବା ପୁରା ବଡ଼ଦାଣ୍ଡକୁ ଗୁଣ୍ଡିଚା ମନ୍ଦିର ଠାରୁ ଆରମ୍ଭ କରିକିରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ତାକୁ ମଧ୍ୟ ଜାତୀୟ ରାଜପଥର ମାନ୍ୟତା ଦେବା କଥା ହେଉ, ପୁରୀ ଠାରୁ ଚିଲିକା ସାତପଡ଼ା ପର୍ଯ୍ୟନ୍ତ ତାକୁ ଜାତୀୟ ରାଜପଥର କଥା ହେଉ, କିମ୍ବା ପୁରୀ ଠାରୁ କୋଣାର୍କ ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି ତାକୁ ଜାତୀୟ ରାଜପଥର କଥା ହେଉ, ଇଏ ଯେତିକି ଯୋଗାଯୋଗର କଥା ଅଛି, ଏ ସମସ୍ତ କଥା ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଯେତେବେଳେ ରହିଛି ସେତେବେଳେ ଏସବୁ କାର୍ଯ୍ୟ ମଧ୍ୟ ହେଇଛି। ଯଦି ଏଇ କିଛି ଦିନ ଭିତରେ ବି ଦେଖିବା, ଏତେ ବଡ଼ ମହାବାତ୍ୟା ହେଲା, ମହାବାତ୍ୟା ପରେ ପୁରୀ ଶ୍ରୀମନ୍ଦିରର ବିକାଶ ପାଇଁ ମଧ୍ୟ 5 କୋଟି ଟଙ୍କାର ବ୍ୟବସ୍ଥା କରାଗଲା। ୟା ପୂର୍ବରୁ ମଧ୍ୟ ଗତ 2-3 ବର୍ଷ ତଳେ ଆପଣ ଦେଖିଥିବେ, କୋଣାର୍କ ମନ୍ଦିରର ପେରିଫେରିଆଲ ଡେଭଲପମେଣ୍ଟ ପାଇଁ ମଧ୍ୟ 5 କୋଟି ଟଙ୍କାର ବ୍ୟବସ୍ଥା କରାହେଇଥିଲା। ପ୍ରସାଦ ଯୋଜନା ଅନୁସାରେ 50 କୋଟି ଟଙ୍କାର ବ୍ୟବସ୍ଥା ହେଇଥିଲା। ହୃଦୟ ଯୋଜନାରେ 22 କୋଟି ଟଙ୍କାର ବ୍ୟବସ୍ଥା ହେଇଥିଲା ଏବଂ ପୁରୀ ଅଠରନଳା ପାଖରେ ଯେଉଁ ନଦୀ ଅଛି, ଯାହାକୁ ମୂଷା ନଦୀ ବୋଲି କୁହାଯାଏ, ତାର ବିକାଶ ପାଇଁ ମଧ୍ୟ କେନ୍ଦ୍ର ସରକାର ଆର୍ଥିକ ବ୍ୟବସ୍ଥା କରିଛନ୍ତି। ମହାବାତ୍ୟାରେ ମଧ୍ୟ ପୁରୀ ଜିଲ୍ଲାରେ ବିଶେଷ କରିକି ଯେତେବେଳେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି, ସେ ଅଞ୍ଚଳରେ ମଧ୍ୟ ପାଖାପାଖି 1341 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। ତେଣୁ ପୁରୀ ସବୁବେଳ ପାଇଁ ଏବଂ ବିଶେଷ କରି ପୁରୀ ହେଉ, କୋଣାର୍କ ହେଉ କି ଚିଲିକା ହେଉ, ଯେଉଁଗୁଡ଼ାକ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ଓଡ଼ିଶାର, ସେ ସବୁ କଥା ଆମର ଧ୍ୟାନରେ ନିଶ୍ଚିତ ଭାବରେ ଅଛି ଏବଂ ଯେତେବେଳେ ବି କେନ୍ଦ୍ରରେ ସରକାର ଆସିଛନ୍ତି ସେତେବେଳେ ଏ ସବୁ କ୍ଷେତ୍ରର ବିଶେଷ ଭାବରେ ଗୁରୁତ୍ୱ ଦେବାର ଚିନ୍ତା ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନଡିଏ ସରକାର ସବୁବେଳେ କରିଛନ୍ତି।
ଆଚ୍ଛା, କିନ୍ତୁ ଯେତେବେଳେ ବଜେଟ୍ ଘୋଷଣା ହେଉଥିଲା, ଆର୍ଥିକ 2019-20 ବର୍ଷର ଆର୍ଥିକ ବର୍ଷର ବଜେଟ୍ ଯେତେବେଳେ ଉପସ୍ଥାପନ ହେଉଥିଲା, ଘୋଷଣା କରାଯାଉଥିଲା, ସେତେବେଳେ କାହିଁକି ଓଡ଼ିଶା ଉପରେ ଦୃଷ୍ଟି ପଡ଼ିଲାନି ଅର୍ଥମନ୍ତ୍ରୀଙ୍କର?
ନାଇଁ, ଆପଣ କେମିତି ଭାବୁଛନ୍ତି? ରେଲୱେ କଥା ହଉ କିମ୍ବା ଅନ୍ୟାନ୍ୟ ସବୁ କଥା ହଉ, ସବୁ ଜାଗାରେ ଓଡ଼ିଶା ପ୍ରତି ଧ୍ୟାନ ଅଛି। ଇଏ ଟୁରିଜିମ୍ କ୍ଷେତ୍ରରେ ଆସିନାହିଁ। ମୁଁ କହିଲି ନା, ଆମର ଦୁଇ କେନ୍ଦ୍ରମନ୍ତ୍ରୀ ଏଥିପାଇଁ ସଂସ୍କୃତି ମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି। ବହୁତ ଜଲ୍ଦି ଓଡ଼ିଶାର ଅନ୍ୟାନ୍ୟ ଯେଉଁ ଟୁରିଜିମ୍ କ୍ଷେତ୍ର ଅଛି ନିଶ୍ଚିତ ଭାବରେ ସେଥିରେ ସ୍ଥାନ ପାଇବ। ଓଡ଼ିଶାକୁ ଯେଉଁ ସମ୍ମାନ ମିଳିବା କଥା, ସମ୍ମାନ ନିଶ୍ଚିତ ଭାବରେ ମିଳିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ତାଜମହଲ, ଫତେପୁର ସିକ୍ରି, ମହାରାଷ୍ଟ୍ରର ଅଜନ୍ତା ଏଲୋରା, ନୂଆଦିଲ୍ଲୀର ହ୍ୟୁମାନ, ଏଗୁଡ଼ା ସବୁ ସ୍ଥାନ ପାଉଛି, କିନ୍ତୁ ଓଡ଼ିଶାର ପୁରୀ, ବିଶ୍ୱ ପ୍ରସିଦ୍ଧ କହିପାରିବା ରଥଯାତ୍ରା, ପୁରୀ ପର୍ଯ୍ୟଟନ କ୍ଷେତ୍ରରେ କାହିଁକି ଆସୁନି? ପ୍ରକୃତରେ ସାର୍, ଯେଉଁ କ୍ରାଇଟେରିଆ ରହିଛି, ଯେଉଁ ମାପଦଣ୍ଡ ରହିଛି, ଯେଉଁ 17ଟି ପର୍ଯ୍ୟଟନ ସ୍ଥଳୀ ଚିହ୍ନଟ କରାଯାଇଛି, କ'ଣ ସବୁ କ୍ରାଇଟେରିଆ ରହିଛି ସେଥିପାଇଁ କି ଯାହାଫଳରେ ପୁରୀ ଆସିପାରିଲାନି?
ନାଇଁ, ଦେଖନ୍ତୁ, କଥା ହେଉଛି ଆପଣ ଏଇ ଯେଉଁ 17ଟି କହିଲେ, 17ଟି ମଧ୍ୟ ତା ଜାଗାରେ ନିଶ୍ଚିତ ଭାବରେ ଏଗୁଡ଼ିକ ମଧ୍ୟ ବିଶ୍ୱ ପ୍ରସିଦ୍ଧ ଅଛି। ୟାକୁ ଆମେ ତଳ କରିବା ପାଇଁ ମଧ୍ୟ ଚାହୁଁନାହୁଁ। ଇଏ 17ଟି ବାଦ ମଧ୍ୟ ଓଡ଼ିଶାର ଦୁଇ ତିନୋଟି ଜାଗା ଆହୁରି ଯୋଡ଼ି ହଉ, ସେ କୋଣାର୍କ ହଉ କିମ୍ବା ପୁରୀ ହଉ, ଏସବୁ କଥା ଯୋଡ଼ି ହଉ, ଆମେ ନିଶ୍ଚିତ ଭାବରେ ଚାହିଁବୁ ଏବଂ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଚେଷ୍ଟା ଚାଲିଛି। ନିଶ୍ଚିତ ଭାବରେ ଆପଣ ଦେଖିବେ କିଛି ଦିନ ପରେ ମାନଚିତ୍ରରେ ମଧ୍ୟ, ଏଇ ଯେଉଁ ଆଇକନିକ୍ ଟୁରିଷ୍ଟ ପ୍ଲେସ୍ ମାନଚିତ୍ରରେ ମଧ୍ୟ ଓଡ଼ିଶାର ଏଇ ଦୁଇ ତିନୋଟି ସ୍ଥାନ ନିଶ୍ଚିତ ଭାବରେ ଆସିବ।
ତାହେଲେ ଆପଣ କହୁଛନ୍ତି ଓଡ଼ିଶାକୁ ଅବହେଳା କରାଯାଇନି?
ବିଲକୁଲ ବିଲକୁଲ ନାହିଁ। ଓଡ଼ିଶାକୁ ଯଦି ଅବହେଳା କରାଯାଉଥାନ୍ତା, ତାହେଲେ ମୁଁ ଏଇ ଯେଉଁ କଥା ସବୁ କହିଲି, ଏ ଅଞ୍ଚଳର ବିକାଶ ପାଇଁ ଆମେ ଏତିକି ପଇସା ଖର୍ଚ୍ଚ କରୁଛୁ, ଏସବୁ କରୁଛୁ, ତାହେଲେ କେମିତି ହେଇଥାନ୍ତା? ନିଶ୍ଚିତ ଭାବରେ ଓଡ଼ିଶା ପ୍ରତି, ପର୍ଯ୍ୟଟନ ପ୍ରତି ଧ୍ୟାନ ଅଛି, ସେସବୁ ନିଶ୍ଚିତ
ଭାବରେ କିଭଳି ଭାବରେ ବିକାଶ କରାଯାଇପାରିବ ସେ ଦିଗରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ପୁରୀ ହଉ, କୋଣାର୍କ ହଉ, ଯୋଉ ଓଡ଼ିଶାର ଯେତିକି ପର୍ଯ୍ୟଟନ ସ୍ଥଳୀ ରହିଛି, ତାର ବିକାଶ ପାଇଁ କାହିଁକି କେନ୍ଦ୍ର ସରକାର ଚିନ୍ତା କରୁନାହାନ୍ତି?
ନାଇଁ, ଚିନ୍ତା କରୁନାହାନ୍ତି କିଏ କହିଲା? ମୁଁ କହୁଛି, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଗତ ବର୍ଷ 55 କୋଟି ଟଙ୍କା ଓଡ଼ିଶାରେ ଖର୍ଚ୍ଚ କରିଛନ୍ତି, ବିଭିନ୍ନ ମନ୍ଦିର ମାଧ୍ୟମରେ ଖର୍ଚ୍ଚ କରିଛନ୍ତି। ତ ମୋର କହିବା କଥା ହେଉଛି ଯେ ୟା ପୂର୍ବରୁ ମଧ୍ୟ କହିଲି ଯେ ପୁରୀ ହଉ, କୋଣାର୍କ ହଉ କିମ୍ବା ଚିଲିକା ହଉ, ଏ ସମସ୍ତ ବିକାଶ କଥା ପ୍ରାୟୋରିଟି ହେଉଛି ଏନଡିଏ ସରକାରର। ସେ କାରଣରୁ ଯେଉଁ କୋଷ୍ଟାଲ ହାଇୱେ ହେଉଛି, ସେ କୋଷ୍ଟାଲ ହାଇୱେ ଗୋପାଳପୁର ଠାରୁ ଚନ୍ଦନେଶ୍ୱର ପର୍ଯ୍ୟନ୍ତ ଯେଉଁ ଚାଲିବ, ସେ ପୁରୀ ଦେଇକରି ଯିବ, ପାଞ୍ଚଟି ବନ୍ଦରକୁ ଯୋଗାଯୋଗ କରିବ, ଦକ୍ଷିଣ ଭାରତ ସହିତ ସମ୍ପୂର୍ଣ୍ଣ ପଶ୍ଚିମ ଭାରତକୁ ମଧ୍ୟ ଯୋଗାଯୋଗ କରିବ। ଏତେ ବଡ଼ ପ୍ରୋଜେକ୍ଟ ଆସୁଛି, ନିଶ୍ଚିତ ଭାବରେ ପୁରୀର ଲାଭ ପାଇବ। କିନ୍ତୁ ରାଜ୍ୟ ସରକାରଙ୍କର ମଧ୍ୟ ସଦ୍ବୁଦ୍ଧି ଉଦୟ ହେବା କଥା, ତାଙ୍କ ତରଫରୁ ବି ଯାହା କରିବା କଥା ସେଇଟା ବି କରିବା କଥା। ଏବଂ ବିଶେଷ କରି କୋଷ୍ଟାଲ ହାଇୱେରେ ଯେଉଁ ବିକାଶରେ ସେମାନେ ପ୍ରତିବନ୍ଧକ ସାଇଛନ୍ତି, ଆଜି ଦିନରେ ଜମି ଅଧିଗ୍ରହଣ କରିବା ଠାରୁ ଅନ୍ୟାନ୍ୟ କୌଣସି କଥା କରୁନାହାନ୍ତି, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଜଲ୍ଦି ଏ କାମରେ ସହଯୋଗ କରନ୍ତୁ। ପୁରୀର ବିକାଶ ପାଇଁ, ଚିଲିକାର ବିକାଶ ପାଇଁ, କୋଣାର୍କର ବିକାଶ ପାଇଁ, ଏସବୁ ଦେଇକରି ଯିବ ସେ କୋଷ୍ଟାଲ ହାଇୱେ। ସେ ଅଞ୍ଚଳର ବିକାଶ ପାଇଁ ମଧ୍ୟ ଇଏ ଏକ ବହୁତ ବଡ଼ ମାନଦଣ୍ଡ ହିସାବରେ ଠିଆ ହେବ ଏବଂ ଭବିଷ୍ୟତରେ ପର୍ଯ୍ୟଟକମାନଙ୍କ ପାଇଁ ଗୋଟେ ବହୁତ ବଡ଼ କାମ ହେବ। ଏବଂ ଚିଲିକା ଉପରେ ଓଡ଼ିଶାର ସର୍ବବୃହତ ସେତୁ ମଧ୍ୟ ଏଇଥିରେ ନିର୍ମାଣ ହେବାକୁ ଯାଉଛି। କିନ୍ତୁ କ'ଣ ଅସୁବିଧା ଅଛି, ରାଜ୍ୟ ସରକାର କାହିଁ ସହଯୋଗ କରୁନାହାନ୍ତି, ସେ କଥା ରାଜ୍ୟ ସରକାର ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ଉତ୍ତର ଦେବାର ଆବଶ୍ୟକତା ଅଛି।
ଆଇକନିକ୍ ଟୁରିଷ୍ଟ ଡେଷ୍ଟିନେସନ ଯାହା କୁହାଯାଉଛି, ସେଥିରେ କାହିଁକି ସ୍ଥାନ ପାଇଲାନି ଓଡ଼ିଶାର ପର୍ଯ୍ୟଟନ କୌଣସି ସ୍ଥଳୀ?
ମୁଁ କହିଲି ନା, ପାଇନାହିଁ, ପାଇବ, ଆପଣ ଅପେକ୍ଷା କରନ୍ତୁ। ପାଇନାହିଁ କ'ଣ କ୍ରାଇଟେରିଆ ଦେଖିକରି ସେମାନେ କରିଯାଉଛି। 17ଟା ଜାଗା ସ୍ଥାନ ପାଇଛନ୍ତି, ଆମେ 17ଟା ସ୍ଥାନକୁ କାଟିବା ପାଇଁ ଚାହୁଁନୁ, କିନ୍ତୁ ଓଡ଼ିଶାର ମଧ୍ୟ ଦୁଇ ତିନୋଟି ସ୍ଥାନ ଏଥିରେ ଯୋଡ଼ି ହଉ, ସେ ଦୃଷ୍ଟିରୁ ଦୁଇ କେନ୍ଦ୍ରମନ୍ତ୍ରୀ ଆମର ସଂସ୍କୃତି ମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି। ନିଶ୍ଚିତ ଭାବରେ ଦେଖିବେ ଏ ଅଳ୍ପ ଦିନ ଭିତରେ ଏ ସ୍ଥାନ ମଧ୍ୟ ପାଇବ।
ଠିକ ଅଛି, ଆଗକୁ ଜଣାପଡ଼ିବ ପ୍ରକୃତରେ ଓଡ଼ିଶାର କେଉଁ କେଉଁ ସ୍ଥାନ ପର୍ଯ୍ୟଟନ ସ୍ଥଳୀରେ ସ୍ଥାନ ପାଉଛି। ତେବେ ନିହାତି ଭାବରେ ଆସିବି, ବର୍ତ୍ତମାନ ଆମ ସହିତ ଯୋଡ଼ି ଯାଇଛନ୍ତି ଶ୍ରୀନିବାସ ସୁବୁଦ୍ଧି, ସାଧାରଣ ସମ୍ପାଦକ, Hotel and Restaurant Association of ଓଡ଼ିଶାର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ସାର୍ କହୁଥିଲେ, ଯଦିଓ ବର୍ତ୍ତମାନ 17ଟି ସ୍ଥାନ ପାଇଛି, ଆଗକୁ ମଧ୍ୟ ଓଡ଼ିଶାର ପର୍ଯ୍ୟଟନ କିଛିଟା କ୍ଷେତ୍ର ସ୍ଥାନ ପାଇବ। ଆପଣ କିଭଳି ଭାବରେ ଏହାକୁ ଦେଖୁଛନ୍ତି? ପ୍ରକୃତରେ ଆପଣ କିଭଳି ଭାବରେ ଏହାକୁ ତର୍ଜମା କରିଛନ୍ତି?
ଆମେ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ ତରଫରୁ ବିଗତ 3 ବର୍ଷ ଧରିକି କେନ୍ଦ୍ର ସରକାରଙ୍କୁ ଲେଖୁଛୁ। ମୁଁ ଏଠି ଏନଡିଏ ସରକାର କିମ୍ବା ୟୁପିଏ ସରକାର କହୁନାହିଁ। ଆମେ ବାରମ୍ବାର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରକୁ ଲେଖୁଛୁ ଯେ ପର୍ଯ୍ୟଟନ କ୍ଷେତ୍ରରେ ଭାରତ ସରକାର 3 ବର୍ଷ ଧରିକି, ଶେଷ 3 ବର୍ଷ ଧରିକି ଯଦି ଦେଖାଯାଏ, ତାହେଲେ କୌଣସି ପ୍ରକାର ବିକାଶମୂଳକ କାର୍ଯ୍ୟ କିମ୍ବା ଯେଉଁଟାକୁ କୁହାଯାଏ ଆଇକନିକ୍ ଆଇଡେଣ୍ଟିଫିକେସନ୍ ଯେଉଁ ହେବା କଥା, ସେଟା ଏପର୍ଯ୍ୟନ୍ତ ବି ହେଇପାରିଲା ନାହିଁ। ତାର ଛୋଟିଆ ଗୋଟେ ଉଦାହରଣ ମୁଁ ଦେଉଛି। ଗୋଟେ ଟୁରିଷ୍ଟ ଯଦି ଆପଣଙ୍କ ପାଖରେ ପହଞ୍ଚୁଛି, 21 ଜଣ ତା ପାଇଁ ବ୍ୟବସ୍ଥା ରହିଛି, 21 ଜଣ ତା ପାଇଁ ସର୍ଭିସ ଦେଉଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, କୌଣସି ଆପଣଙ୍କର ଟ୍ରେନ୍ ହେଲା କିମ୍ବା ଆଜି ଏୟାରପୋର୍ଟ ହେଲା, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଲା, ଯାହା ବି ହେଲା, ଯେଉଁ କ୍ଷେତ୍ରରେ ପଡ଼ୋଶୀ ରାଜ୍ୟମାନଙ୍କୁ ଯେଉଁ ପ୍ରୋତ୍ସାହନ ଦିଆଯାଉଛି, ତାହା ଓଡ଼ିଶା ପାଖରେ ନାହିଁ। କିନ୍ତୁ ଭାରତ ମାନଚିତ୍ରରେ ଯଦି ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରକୁ ଦେଖାଯାଏ, ତାହେଲେ ମୁଁ ଭାବୁଛି ଓଡ଼ିଶାରେ ସବୁଠାରୁ ଅଧିକ ପରିମାଣରେ ପର୍ଯ୍ୟଟନ କ୍ଷେତ୍ର ରହିଛି, ଯେଉଁଥିରେ କି ବିଚ୍ ହଉ, 500 କିଲୋମିଟରର ବିଚ୍ ହଉ, କିମ୍ବା ଆଜି ନେଚର ହଉ, କିମ୍ବା ଆଜି ଫରେଷ୍ଟ ହଉ, କିମ୍ବା ୟୁନେସ୍କୋର ଯେଉଁ ଆଇଡେଣ୍ଟିଫିକେସନ୍, ଆପଣ ଜାଣିଥିବେ ନା ନାହିଁ, ସାରା ଭାରତରେ ଭୁବନେଶ୍ୱର ହେଉଛି ଅଧିକ ୟୁନେସ୍କୋ ଆଇଡେଣ୍ଟିଫାଏଡ୍ ଟେମ୍ପଲ୍ସ ଅଛି, ସାଇଟ୍ ଅଛି। କିନ୍ତୁ ଏଇ ଜିନିଷଟା ଆମେ କହିଲେ ସାରା ବିଶ୍ୱକୁ ଯିବ ନାହିଁ। ଏଇଟା ଯଦି ଭାରତ ସରକାର କହିବ, ଭାରତକୁ ଦିଶିବ ଏବଂ ସାରା ବିଶ୍ୱ ପାଖରେ ଯାଇକି ପହଞ୍ଚି ପାରିବ। ଆଉ ଯେଉଁଥିପାଇଁ ଆମେ ନିହାତି ଭାବରେ ପ୍ରୋଟେଷ୍ଟ ଆଜି ବି ଡେଟ୍ରେ ବି କରୁଛୁ ଯେ ପର୍ଯ୍ୟଟନ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କର ଯେଉଁ ପ୍ରୋତ୍ସାହନ ରହିବା କଥା, ତାହା ରହୁନାହିଁ। କାରଣ ଆପଣ ଯଦି ଦେଖିବେ, ବଜେଟକୁ ଦେଖାଯାଏ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯାଉଛି, ସେଇଟା ବି ନିହାତି ଦରକାର। କିନ୍ତୁ ଆଜିକା କ୍ଷେତ୍ରରେ ଦେଖନ୍ତୁ, ଭାରତ ସରକାରଙ୍କର ଓଡ଼ିଶାର ଯଦି ଆମେ କହୁଛେ ଗୋଟେ ଗରିବ ରାଜ୍ୟ ହଉ କି ଯାହା ହଉ, ଆମର ଦିଦିଟା କେନ୍ଦ୍ରୀୟ କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି, ଷ୍ଟେଟ୍ ମିନିଷ୍ଟର ଅଛନ୍ତି, ଯେଉଁମାନେ କି ଭାରତ ସରକାରଙ୍କର କହିବାକୁ ଗଲେ ଆଇକନିକ୍ ଫିଗର। କିନ୍ତୁ ସେ ଜାଗାରେ ଏଭଳିଆ ଭାବରେ ଦୁର୍ବଳ ଦୃଷ୍ଟି କାହିଁକି ରହୁଛି, ସେଟା ଆମ ପାଖରେ ବହୁତ ଦୁଃଖ ଦେଇଛି। କାରଣ ଏ ବାବଦରେ ଆମ ଆସୋସିଏସନ୍ ତରଫରୁ ଏଇ ଜୁନ୍ ମାସରେ ବି ଆମେ ଗୋଟେ ରିପ୍ରେଜେଣ୍ଟେସନ୍ ଅଲରେଡ଼ି ଦେଇଛୁ, ଯେଉଁଟା ଭାଇ କହିଲେ ଯେ ହୁଏତ ଯଦି ଚାଲିଯାଇଛି ତାହେଲେ ଆଇଡେଣ୍ଟିଫାଏ କରାଯିବ। କିନ୍ତୁ ସେ କ୍ଷେତ୍ରରେ ତା ପୂର୍ବରୁ କୌଣସି ପ୍ରକାର ଆଇଡେଣ୍ଟିଫିକେସନର ଯେଉଁ ଫର୍ମୁଲା ଗୋଟେ ରହିଛି, ଯେଉଁ ଫର୍ମୁଲା ନେଇକି ଆଜି ସେମାନେ କାହିଁକି କଲେ, what is the reason? 17ଟା ସାଇଟ୍କୁ ସେମାନେ କାହିଁକି କଲେ? ତାର ଗୋଟେ ପ୍ଲାଟଫର୍ମ ରହିଛି। ସେ ପ୍ଲାଟଫର୍ମ ଭିତରେ ଯେଉଁମାନଙ୍କ ଯେଉଁ ଲିଷ୍ଟ ଦିଆଯାଉଛି, ସେ ଲିଷ୍ଟରୁ ସେମାନଙ୍କୁ ବଛାଯାଉଛି। ତା ଭିତରେ ଓଡ଼ିଶା ରାଜ୍ୟର କୌଣସି ବି କ୍ଷେତ୍ରକୁ ନିଆଯାଇ ନାହିଁ। ଆଉ ତେଣୁକରି ପୁଣି ଆଇଡେଣ୍ଟିଫିକେସନ ହବ କେମିତି?
ତାହେଲେ ଏଇଆ ହିଁ କହିପାରିବା, ଯୋଉ କ୍ରାଇଟେରିଆ ଅନୁସାରେ ଯୋଉ 17ଟି ସ୍ଥାନ ପାଇଛି ଓଡ଼ିଶା, ସେଥିରେ ସେଇ କ୍ରାଇଟେରିଆ
କ୍ରାଇଟେରିଆ ଭିତରେ ଅଛି, କିନ୍ତୁ ଲିଷ୍ଟିଂ ନିଆଯାଇ ନାହିଁ। ମୁଁ ଟ୍ୟାଲେଣ୍ଟେଡ, ମୋ ନାଁଟା ସିନା ରହିଲେ ମୁଁ ଟ୍ୟାଲେଣ୍ଟେଡ ଲିଷ୍ଟକୁ ଯିବି। ମୋତେ ଲିଷ୍ଟିଂ ହିଁ ହେଇନାହିଁ। ତେଣୁକରି ସେଇଟା ଆସିଲା ଗୋଟେ କ୍ଷେତ୍ର। ତେଣୁ ସେଇ ଯେଉଁ କ୍ଷେତ୍ରଟା ତିଆରି ହେବା ଦରକାର, ସେ କ୍ଷେତ୍ର ଭିତରେ ଆମେ ନାହୁଁ। ତେଣୁ ଆମକୁ ବାଦ କରିଦିଆଯାଇଛି। ଆମେ ଆଉଥରେ ମଧ୍ୟ କେନ୍ଦ୍ର ସରକାର ପାଖରେ ଅନୁରୋଧ କରିଛୁ ଯେ ଆମକୁ ସେ କ୍ଷେତ୍ର ଭିତରକୁ ପ୍ରବେଶ କରିବାକୁ ଦିଆଯାଉ, ଆମକୁ ସେ କମ୍ପିଟିସନ ଭିତରକୁ ପ୍ରବେଶ କରିବାକୁ ଦିଆଯାଉ। କାରଣ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଯଦି ଦେଖାଯାଏ, ସେପଟେ ରହିଲା ବେଙ୍ଗଲ, ଓଡ଼ିଶା ଏବଂ ଛତିଶଗଡ଼, ଏପଟ ଏରିଆ ଭିତରେ ଯଦି ଦେଖାଯାଏ, ଆପଣ ଦେଖିବେ ଯେ ୟୁନେସ୍କୋ ହଉ, ୱାର୍ଲଡ ହେରିଟେଜରେ ହଉ, ଓଡ଼ିଶା ହେଉଛି ନମ୍ବର 1। ଆପଣଙ୍କର ଚିଲିକା ଦେଖନ୍ତୁ, ଏସିଆନ୍ କଣ୍ଟ୍ରିରେ ନମ୍ବର 1। ଆପଣ ଦେଖନ୍ତୁ ଭିତରକନିକା ନମ୍ବର 1। କିନ୍ତୁ ଇଏ ଏସିଆରେ ଯେଉଁମାନେ ଉଚ୍ଚ ସ୍ଥାନରେ ପହଞ୍ଚି ପାରିଛନ୍ତି, ତାହାକୁ ଆଜି କାହିଁକି ବିରଳ ଯେଉଁ ଆମ ଭିତରେ ଯେଉଁ ପରିବେଶ ତିଆରି ହେଇଛି, ସେ ପରିବେଶକୁ ପୃଥିବୀ ସାମ୍ନାରେ କାହିଁକି ରଖାଯାଉ ନାହିଁ, ସେଟା ଆମ ପାଇଁ ଗୋଟେ ବଡ଼ ପ୍ରଶ୍ନ।
ବିଶ୍ୱ ଐତିହ୍ୟ ତାଲିକାରେ କୋଣାର୍କ ବି ସ୍ଥାନ ପାଇଛି, କିନ୍ତୁ ଏଥିରେ କୋଣାର୍କ କଥା ଲିଷ୍ଟରେ ହିଁ ନାହିଁ। ପ୍ରକୃତରେ କ'ଣ ଜାଣିଶୁଣି ଅବହେଳା କରାଯାଇଛି, ଉଦ୍ଦେଶ୍ୟମୂଳକ ଭାବରେ କିଛି ଅବହେଳା କରାଯାଇଛି କି ନା ଓଡ଼ିଶାକୁ ଉପେକ୍ଷିତ କରାଯାଇଛି ବୋଲି ଆପଣ ଭାବୁଛନ୍ତି?
ମୁଁ ତ ଭାବିବି ଯେ ଏ ବାବଦରେ ଉଦ୍ଦେଶ୍ୟମୂଳକ ଭାବରେ କରାଯାଉଛି। କାରଣ ଯେଉଁମାନେ ଯେଉଁ ଷ୍ଟେଟ୍ର ମିନିଷ୍ଟର, ସେଇ ଷ୍ଟେଟ୍ର ଡେଭଲପମେଣ୍ଟ କଥା, ସେ ଏରିଆର କଥାକୁ ପ୍ରେସର କରି କାମ କରୁଛନ୍ତି। କାରଣ ମୁଁ ତାର ଗୋଟେ ଛୋଟିଆ ଉଦାହରଣ ଦେଉଛି। ଯେତେବେଳେ ମମତା ବାନାର୍ଜୀ ରେଲୱେ ମିନିଷ୍ଟର ହେଲେ, ସିଏ ଇମିଡ଼ିଏଟ୍ କହିଲେ ଯେ ନ୍ୟାସନାଲ ହାଇୱେ କରିବା ପାଇଁ। କାହିଁକି ନା ତାଙ୍କର ଥିଲା ଯେ ସେ ଜଗନ୍ନାଥଙ୍କ ପ୍ରତି ତାଙ୍କର ଦୁର୍ବଳତା ଥିଲା, ସେଥିପାଇଁ ସେ ପ୍ରଥମେ ସେ ପ୍ରସ୍ତାବ ଦେଇଥିଲେ ଯେ ନ୍ୟାସନାଲ ହାଇୱେ କରିବା ପାଇଁ, ପୁରୀ ଭୁବନେଶ୍ୱର ଭିତରେ ଲିଙ୍କ କରିବା ପାଇଁ। ତେଣୁକରି ମୁଁ ଭାବୁଛି ଯେ କେନ୍ଦ୍ରୀୟ ସରକାରଙ୍କର ସେ ପ୍ରକାର ଓଡ଼ିଶା ପ୍ରତି ପ୍ରୋତ୍ସାହନ ନାହିଁ ଏବଂ ଆମର କେନ୍ଦ୍ରୀୟ ମନ୍ତ୍ରୀମାନଙ୍କର ପ୍ରୋତ୍ସାହନ ନାହିଁ। ଯଦି ଥାନ୍ତା କାହିଁକି ହୁଅନ୍ତାନି? ଏଇଟା ତ ଗୋଟେ ସାଧାରଣ କଥା। ଏଇଟା ସାରା ଭାରତରେ ବିଷୟ ହେଇଛି, ଆଲୋଚନାର ବିଷୟ, ସାରା ଓଡ଼ିଶାର ଆଲୋଚନାର ବିଷୟ ହେଇଛି।
ନିହାତି ଭାବରେ ଆସିବେ ସୁରେନ୍ଦ୍ର ଦାସ, ସଂସ୍କୃତି ବିଶେଷଜ୍ଞ ଆମ ସହିତ ମଧ୍ୟ ଅଛନ୍ତି। ସାର୍, ଆପଣ ଯେଉଁଭଳି ଭାବରେ ଯଦି କହିପାରିବା ବିଶ୍ୱ ଐତିହ୍ୟ ତାଲିକାରେ ସ୍ଥାନ ପାଉଛି କୋଣାର୍କ, କିନ୍ତୁ ଆଇକନିକ୍ ଟୁରିଷ୍ଟ ଡେଷ୍ଟିନେସନ ଯାହା କୁହାଯାଉଛି ସେଥିରେ ଓଡ଼ିଶାର କୌଣସି ପର୍ଯ୍ୟଟନ କ୍ଷେତ୍ର ସ୍ଥାନ ପାଉନି। ପ୍ରକୃତରେ କ'ଣ ସୂଚାଉଛି, ଆପଣ ଏହାକୁ କିଭଳି ଭାବରେ ଦେଖୁଛନ୍ତି?
ପ୍ରଥମେ ଧନ୍ୟବାଦ ଦେବି MBC TV କି ଯେ ଠିକଣା ସମୟରେ ଠିକ୍ ଗୋଟେ ବିଚାରଧାରାକୁ ନେଇକରି ଉପସ୍ଥାପନ କରୁଛନ୍ତି। ଏବଂ ସେଥିପାଇଁ ଯେଉଁ ଦୁଇ ଜଣ ବନ୍ଧୁ ମୋର ବାଁ ପଟେ ଏବଂ ଡାହାଣ ପଟରେ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସେମାନେ ତାଙ୍କ ତାଙ୍କ କ୍ଷେତ୍ରରେ ଯାହା ଯାହା ସବୁ କହିବାର କଥା କହିଲେ। ପ୍ରଥମେ ବିରଞ୍ଚି ଭାଇଙ୍କ ପାଖକୁ ଆସିବି। ବିରଞ୍ଚି ଭାଇ କହିଲେ ଯେ ଆମର ସବୁ ପଥର ବିକାଶ ହେଇଛି। ସେ ବହୁତ କଥା କହିଲେ ଯେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାଠୁ ଆରମ୍ଭ କରିକିରି ବାଜପେୟୀଙ୍କ ଠାରୁ ଆରମ୍ଭ କରି ଇତ୍ୟାଦି ଇତ୍ୟାଦି। ପଥର ଯୋଜନାଟା ହୋଇଛି କାହିଁକି? ପୀଠସ୍ଥଳୀ ପାଇଁ। ଆମେ ତ ପୀଠସ୍ଥଳୀକୁ ଉପେକ୍ଷିତ କଲେ ତ ପଥ ଯୋଜନାର ବାହା ବାହା ଡିଣ୍ଡିମ ପିଟିକିରି ଢୋଲ ବାଡ଼େଇକିରି କିଛି ଲାଭ ନାହିଁ। ତଥାପି ବିରଞ୍ଚି ଭାଇ ଗୋଟେ ବଡ଼ କଥା କହିଛନ୍ତି। ମୁଁ ଜାଣିନି ଯେ ସେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କର ପ୍ରତିନିଧିତ୍ୱ କରି ଏକଥା କହିଛନ୍ତି କି ବିଜେପି ଦଳୀୟ ଭିତ୍ତିରେ କହିଛନ୍ତି କିମ୍ବା ଓଡ଼ିଶାର ପରିପ୍ରେକ୍ଷୀରେ କହିଛନ୍ତି। ସେଟା ବହୁତ ବଡ଼ କଥା ବି କହିଛନ୍ତି ଯେ ଓଡ଼ିଆ ଭାବରେ ଆମେ ସମସ୍ତେ ନିଶ୍ଚିତ ଭାବରେ ମନମନ କରିବା ଦରକାର, ଓଡ଼ିଶାବାସୀ ଏକତ୍ରିତ ହେବା ଦରକାର, ଏହାର ଦୃଢ଼ ପ୍ରତିବାଦ କରିବା ଦରକାର। ଏବଂ ଏଥିପାଇଁ କିଛି ସେ ସୂଚନା ମଧ୍ୟ ଦେଇଛନ୍ତି ଯେ ଇଏ ପୁଣି ଦେଖନ୍ତୁ ଅଳ୍ପ ଦିନ ଭିତରେ ପୁଣି ଆମର କିଛି ପୀଠସ୍ଥଳ ଏଥିରେ ଯୋଡ଼ି ହେଇଯିବ। ଗୋଟେ ବଡ଼ କଥା କହିବି, ଯେଉଁଟାକି ଆମର ସୁବୁଦ୍ଧି ଭାଇ କହୁ କହୁ କହୁଥିଲେ ଯେ ବିଶ୍ୱ ମାନ୍ୟତା ପାଇଛି କୋଣାର୍କ ଇତ୍ୟାଦି ଇତ୍ୟାଦି। ଯେତେବେଳେ ସମଗ୍ର ବିଶ୍ୱରେ ସପ୍ତାଶ୍ଚର୍ଯ୍ୟ ଭିତରେ କୋଣାର୍କ ଥିଲା, ସେତିକିବେଳେ ମଧ୍ୟ ବି ଆମର ତାଜମହଲ ଥିଲା। କିନ୍ତୁ ତାଜମହଲକୁ ତ ଅଣଦେଖା କରାଗଲାନି
ନା।
କାରଣ ସେଟା ଦିଲ୍ଲୀ ଦରବାର ପାଖରୁ ଖୁବ୍ କମ୍ ବାଟରେ ଅଛି। ଓଡ଼ିଶା କେଉଁ କଣରେ ପଡ଼ିଛି ଏବଂ ପଥର ଫାଟିଗଲାଣି, ପାଣି ଲିକ୍ ହେଉଛି। ଆପଣ ଦେଖନ୍ତୁ, ଯେତେ ଲିକେଜ ସବୁ ଓଡ଼ିଶାରେ ହେଉଛି। କହୁ କହୁ ମମତା ବାନାର୍ଜୀଙ୍କ କଥା କହିଲେ ଏବଂ ସେଟା କହିବା ଉଚିତ ବି ମଧ୍ୟ ନୁହଁ ଏଇ ଆଲୋଚନାରେ। କୌଣସି ନେତାଙ୍କର ନାଁ କିଏ କ'ଣ କରିଦେଲା, ସେଇଟା କରିଲା ମାନେ ଏଇ ଯେଉଁ ଆଲୋଚନାଟି ରହିଛି, ଇଏ ନିଶ୍ଚିତ ଭାବରେ ଉପେକ୍ଷିତ ହେବ। ପର୍ଯ୍ୟାଲୋଚନାରୁ ଏହା ହିଁ ଜଣାପଡ଼ୁଛି ଯେ ଓଡ଼ିଶାରେ ଆପଣ ଦେଖନ୍ତୁ, ଗର୍ଭଗୃହରେ କ'ଣ ହେଲା। ଗୋଟେ ପ୍ଲାଷ୍ଟର ଥିଲା ଶ୍ରୀମନ୍ଦିର ଉପରେ, ଗୋଟେ 3 ଫୁଟ 3.5 ଫୁଟର ଗୋଟେ ଚୂନ ଏବଂ ବାଲି ଲାଖ ଗୁଡ଼ର ଗୋଟେ ପ୍ଲାଷ୍ଟର ଥିଲା। ସେତେବେଳେ ରାଜ ପରିବାର ମାନେ ଯେଉଁମାନେ ପ୍ରଶାସନରେ ଥିଲେ, ସେ ବ୍ୟବସ୍ଥା କରିଥିଲେ। ସେ କରିଥିଲେ କାହିଁକି ନା ଯେଉଁ ଲୁଣି ପବନ ଇତ୍ୟାଦି ଇତ୍ୟାଦି ଯେଉଁ ଅବକ୍ଷୟ ହେଉଛି, କିମ୍ବା ସେ କୌଣସି ଏକ ସେମିତି କିଛି ସେତେବେଳେ ସମୟରେ ଫାଟ ଦେଖିଥିବେ, ଯାହାଫଳରେ କି ସେଇଟାକୁ କରିଥିଲେ। ଆମେ କାରୁକାର୍ଯ୍ୟ ଦେଖେଇବା ପାଇଁ ତାକୁ କାଢ଼ିଲେ। କାଢ଼ିଲେ କାହାକୁ ଲଗେଇକିରି ନା ଆମର ଯେଉଁଟା କରାହେଉଛି ଯେ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ତା ହାତରେ ଏଇଟା ରହିଛି। କିଏ ଫୁଲ ସଜେଇ ଦେଲା, କଣ୍ଟାଟା ବାଡ଼ା ହେଇଗଲା ବୋଲିକିରି ସେ ତା ନାଁରେ ବି କେସ୍ ହେଇଗଲାଣି। ସେ ଯେଉଁ ଭଦ୍ରଲୋକ ଜଣକ ଦିଲ୍ଲୀରୁ ଆସିକିରି ବହୁ ଶ୍ରଦ୍ଧାର ସହିତ ଏଇ ରଥଯାତ୍ରା ବେଳେ ଫୁଲ ସଜେଇଥିଲେ। ଆପଣମାନେ ଦେଖିବେ ଯେ କୋଟି କୋଟି ଭକ୍ତ ସାରା ସମଗ୍ର ପୃଥିବୀର ଅଭିଭୂତ ହେଇଯାଇଛନ୍ତି ଯେ ଶ୍ରୀମନ୍ଦିର ଇତିହାସରେ ଏହା ହେଉଛି ବିରଳ। କିନ୍ତୁ ତାଙ୍କ ନାଁରେ କେସ୍ ଫାଇଲ୍ ହେଇଗଲାଣି। ସିଏ ବର୍ତ୍ତମାନ କାଠଗଡ଼ାର ପରିସର ଭିତରକୁ ଟଣା ହେଇକିରି ଆସି ସାରିଲେଣି। ମୋର କହିବାର କଥା, ଯଦି ଆର୍କୋଲୋଜି ଡିପାର୍ଟମେଣ୍ଟ ଗୋଟେ କଣ୍ଟା ବାଡ଼ା ହେଇଗଲା, ସେଥିପାଇଁ ଯଦି ସତର୍କ, ଫାଟ ସୃଷ୍ଟି ନ ହେବା ପାଇଁ ସେ କ'ଣ କରିଛନ୍ତି? କୋଣାର୍କ ମନ୍ଦିରର ଅବକ୍ଷୟ ପାଇଁ କ'ଣ କରିଛନ୍ତି? କିନ୍ତୁ କଥା ହେଲା ଯେ ଆମେ ଯେତେବେଳେ କେନ୍ଦ୍ର ଅଣଦେଖା ବୋଲିକିରି ଏଠି ଏକ ଦଳ ଯିଏ ଶାସନରେ ଅଛନ୍ତି ଦୀର୍ଘ 20 ବର୍ଷ ଧରିକିରି, ମୁଁ ସେ ଭିତରକୁ ଯିବାକୁ ଚାହୁଁନି, ସେ ସବୁବେଳେ କହନ୍ତି ଯେ ଯେକୌଣସି କଥା ହେଲା କେନ୍ଦ୍ର ଅଣଦେଖା କରୁଛନ୍ତି। କିନ୍ତୁ ଏଇ କିଛି ଦିନ ହେଲେ କାହିଁକି ସେ କେନ୍ଦ୍ର ଅଣଦେଖା ଉପରେ ଏତେ ଗୁରୁତ୍ୱ ଦେଉନାହାନ୍ତି? ଯଦି ଏଇଟା ବଜେଟରେ ଏଇ ଯେଉଁ ଆସିଲା ନାହିଁ, 12ଟା ରାଜ୍ୟର 17ଟି ଆସିଲା ଏବଂ ଗୋଟିଏ 11ଟି ରାଜ୍ୟର 17ଟି ଆସିଛି ଏବଂ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳର ଗୋଟିଏ ଆସିଛି, ଏ ସମୁଦାୟ ମିଶିକି 17ଟି ଆସିଛି। ସେ 17 ଭିତରେ ସ୍ଥାନ ପାଇଲାନି ଗୋଟିଏ ମାତ୍ର, ଯିଏକି ସପ୍ତାଶ୍ଚର୍ଯ୍ୟର ଜିନିଷ, ସେ ବି ସ୍ଥାନ ପାଇଲାନି। ପୁରୀର ଯୋଉଟା କହୁଛନ୍ତି ଧାର୍ମିକ କ୍ଷେତ୍ର ବା ଆଧ୍ୟାତ୍ମିକ ରାଜଧାନୀ ଧାର୍ମିକ କ୍ଷେତ୍ର ବୋଲି କହିବା ପାଇଁ ଭୁଲ ହବ, ସେ ଏକ ସମ୍ପ୍ରଦାୟକୁ ଯିବ।
ଧାର୍ମିକ କ୍ଷେତ୍ର, କୁହାଯାଉଛି ଏବଂ
ଏଇଟା ହେଉଛି ଗୋଟେ ଆଧ୍ୟାତ୍ମିକ ସାଟେଲାଇଟ ସେଣ୍ଟର ଭଳିଆ ସମଗ୍ର ବିଶ୍ୱ ପାଇଁ, ମାନବବାଦର ଯିଏ ଚିନ୍ତା ଓ ଚେତନା ପରିବେଷଣ କରୁଛି, ସେଠି ମଧ୍ୟ
ଏଇ ଯୋଉ ପୁରୀ ବାବଦରେ କହିଲେ, ଏବେ ମାଣ୍ଡେଟ୍ ଥିଲା ଯେ ଏନଡିଏର ପୁରୀ କି ଗୋଟେ ସ୍ପିରିଚୁଆଲ ସିଟି କରାଯିବ, ସାରା ବିଶ୍ୱରେ ତାର ମାନ୍ୟତା ଦିଆଯିବ ବୋଲି ମଧ୍ୟ ଡିକ୍ଲେୟାର କରିଥିଲେ।
ନାଇଁ, ସବୁ କରୁଛନ୍ତି। ସେଥିପାଇଁ ଆପଣ ବୋଧେ ସେ ଭିତରକୁ ଟିକେ ଯାଇନାହାନ୍ତି। ବିରଞ୍ଚ ଭାଇ ସେଟାକୁ କହିବେ, ମୁଁ ତାଙ୍କୁ ଉସ୍କଉନି। କିନ୍ତୁ ମୁଁ ଯେତିକି ଅନୁଧ୍ୟାନ କରିଛି, ସେ ବାବଦରେ କେନ୍ଦ୍ର ସରକାର ସଚେତନ ଅଛନ୍ତି, ସେଥିପାଇଁ କାର୍ଯ୍ୟକ୍ରମ ସେମାନେ ଗ୍ରହଣ କରୁଛନ୍ତି, ଏଇଟା ସତ। କିନ୍ତୁ ଏଇ ଯୋଉ ଅଣଦେଖା କରାଗଲା ନା ଜାଣିଶୁଣିକିରି ଅଣଦେଖା କରାଗଲା ନା ଅଜାଣତରେ ଅଣଦେଖା କରାଯାଇଛି, ଯୋଉଟା କି ଅଜାଣତରେ ଯଦି ହେଇଥିବ, ସେ କହୁଛନ୍ତି ଯେ ଯୋଡ଼ିବେ। ମୋର କହିବା କଥା, ଯେତେ ଯୋଡ଼ିଲେ ବି ମଧ୍ୟ
ମୁଁ ସାର୍ କହିବି, 3 ବର୍ଷ ଭିତରେ ଯୋଡ଼ା ହେଲା କି?
ପ୍ରତ୍ୟେକ ଓଡ଼ିଆ ସ୍ୱାଭିମାନୀ ଓଡ଼ିଆଙ୍କୁ ଏହା ନିଶ୍ଚିତ ଭାବରେ କଠୋର ଆଘାତ ଦେଇଛି।
ଆଉଥରେ କେମିତି ଯୋଡ଼ା
ମୋର କଥା, ଯଦି ଆଉଥରେ ଯଦି ଯୋଡ଼ି ହେବ, ତାହେଲେ ଆଉ କିଛି ରାଜ୍ୟ ଅଛନ୍ତି, ସେମାନେ ଆନ୍ଦୋଳନ କରିବେ ଯେ ଆମକୁ ବି ଯୋଡ଼। ତେଣୁ ମୁଁ ଭାବୁଛି ବୋଧେ ବିରଞ୍ଚ ଭାଇ ଯୋଉଟା କହିଲେ, ସେଇଟା ବୋଧେ ଗୋଟେ ମାନେ ଯେମିତି ଆମକୁ ଗୋଟେ ଶକ୍ତ ଧକ୍କା ହେଇଛି, ସେ ଧକ୍କାରୁ ଆମେ କିଛି ସେ ମଲମ ଦଉଛନ୍ତି ଅବଶ୍ୟ, କିନ୍ତୁ ସେ ମଲମ କାର୍ଯ୍ୟକାରୀ କଲା ଭଳିଆ।
କିନ୍ତୁ ଓଡ଼ିଶା କ୍ଷେତ୍ରରେ ଯେଉଁଭଳି ଭାବରେ ଏଭଳି ଏକ ସ୍ଥିତି ନିହାତି ଭାବରେ ଉଦ୍ବେଗଜନକ ବୋଲି କହିପାରିବା।
ନା ଆପଣ
ନିଶ୍ଚୟ ଉଦ୍ବେଗଜନକ। ମୋର କହିବା କଥା ଯେ ପ୍ରତି କଥାରେ ଆମର ଏଠି ଯେଉଁମାନେ ପ୍ରଶାସନରେ ଅଛନ୍ତି, ଯେଉଁମାନେ ଶାସନ ଦାୟିତ୍ୱରେ ଅଛନ୍ତି ଦୀର୍ଘ 20 ବର୍ଷ ଧରିକିରି, ସେମାନେ ପ୍ରତି କଥାରେ ଆକ୍ରମଣାତ୍ମକ ଭୂମିକା ନେଉଛନ୍ତି କେନ୍ଦ୍ର ଅବହେଳା ଉପରେ। କିନ୍ତୁ ଏଇଥିରେ ତ ଆକ୍ରମଣାତ୍ମକ ଭୂମିକା କିଛି ନେଇନାହାନ୍ତି, ବରଂ ହାର ମୁଁ ଆଜି ପଢୁଥିଲି ଯେ ଜିତେନ୍ଦ୍ର ମହାନ୍ତି ସେ ଗୋଟେ ଭଲ ଷ୍ଟେଟମେଣ୍ଟ ଦେଇଛନ୍ତି, କିଛି ସଂସ୍ଥା ବି ମଧ୍ୟ ଷ୍ଟେଟମେଣ୍ଟ ଦେଇଛନ୍ତି, ହଁ, ଦିଆହେଇଛି।
ଚିଠି ଲେଖାଯାଇଛି ହାର
ମୋର କହିବା କଥା, ଯେଭଳି ଭାବରେ ହବା କଥା କିଛି ନାହିଁ। ବୀରେନ୍ଦ୍ର ଯୋଉ କଥା କହିଲେ ଯେ ପ୍ରତ୍ୟେକ ଓଡ଼ିଆଙ୍କୁ ଯଦି ପ୍ରାଣକୁ ଏହା ଆଘାତ ଦେଇଛି, ସ୍ୱାଭିମାନକୁ ଆଘାତ ଦେଇଛି, ଓଡ଼ିଶାବାସୀ ଭାବରେ ମୁଁ ଏଇଟାକୁ ସମର୍ଥନ କରୁନାହିଁ। କୁହନ୍ତୁ, ବିଜେପି ଦଳ ପକ୍ଷରୁ କିମ୍ବା ତାଙ୍କର ଯୋଉ କେନ୍ଦ୍ରମନ୍ତ୍ରୀ ମାନେ ଅଛନ୍ତି, ଆମର ଓଡ଼ିଶାର ଓଡ଼ିଶା ତରଫରୁ କେନ୍ଦ୍ରମନ୍ତ୍ରୀ, ତାଙ୍କୁ ଦଳୀୟ ଭାବରେ ନେବାନି। ଥରେ କେନ୍ଦ୍ରମନ୍ତ୍ରୀ ହେଇଗଲା ପରେ ସେ ଆଉ ଦଳର ଉର୍ଦ୍ଧ୍ୱରେ, ସେ ଆଉ ଦେଖିବେନି ଯେ ମୁଁ ବିଜେପି ଦଳର ଏରିଆ ପାଇଁ କାମ କରିବି କି ଅମୁକ କାମ କରିବି। ତେଣୁ ସେମାନେ ମଧ୍ୟ କ'ଣ କରୁଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ ତାଙ୍କଠାରୁ କୌଣସି ପ୍ରକାରର ପ୍ରତିଶ୍ରୁତି କିମ୍ବା କୌଣସି ପ୍ରକାରର ବାଚନିକ ଇଏ ଏପର୍ଯ୍ୟନ୍ତ ମଧ୍ୟ ଓଡ଼ିଶାବାସୀ ପାଇ ଆଶ୍ୱସ୍ତ ହେଇନାହାନ୍ତି। ଏ ବାବଦରେ ମୁଁ ଅନୁରୋଧ କରିବି, ବିରଞ୍ଚି ଭାଇ ଯଦି କିଛି ଜାଣିଛନ୍ତି ସେ କହିବେ, ଏବଂ ଆମର ସୁବୁଦ୍ଧି ବାବୁ ସେ ତ କଥା ହେଲା ଯେ ପର୍ଯ୍ୟଟନ ସହିତ ସେମାନେ ଜଡ଼ିତ, ସେମାନେ ଭଲ ଭାବରେ ଜଡ଼ିତ, ସେମାନେ ତ ଦୀର୍ଘ ଦିନ ଧରିକି ଏଇ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ଏବଂ ପର୍ଯ୍ୟଟନ ଶିଳ୍ପର ବିକାଶ କଥା ଏଠି ରାଜ୍ୟ ସରକାର ବି କହୁଛନ୍ତି, କେନ୍ଦ୍ର ସରକାର ବି କହୁଛନ୍ତି ଯେ ପର୍ଯ୍ୟଟନର ବିକାଶ ସମଗ୍ର ଦେଶରେ ହେବା ଦରକାର। କିନ୍ତୁ ଏ ବିକାଶର ପରିପ୍ରକାଶଟା ଓଡ଼ିଶା ପ୍ରତି କାହିଁକି ଅଣଦେଖା କରାଗଲା? ଅବହେଳା ସହିତ ଅଣଦେଖା ବି କରାଯାଇଛି, ଯେମିତି ଗୋଟେ କହନ୍ତି ଜାଣିଶୁଣିକି, ଏବଂ କୋଉ କୋଉ ପ୍ରକାରର ମାନଦଣ୍ଡ ଉପରେ ଏହା ଆଧାରିତ କରାଗଲା?
ଉଦ୍ଦେଶ୍ୟମୂଳକ ଭାବରେ ମଧ୍ୟ କୁହାଯାଉଛି।
ଯୋଉ 17ଟି ପର୍ଯ୍ୟଟନ ସ୍ଥଳୀ ବଛାଗଲା, ମାନଦଣ୍ଡଟା କ'ଣ?
କଣ?
ସବୁ କଥାରେ ମୋଦି ସରକାର କହୁଛନ୍ତି ଟ୍ରାନ୍ସପରେନ୍ସ, ଏଟାକୁ ବି ଟ୍ରାନ୍ସପରେନ୍ସ କରିବା ଦରକାର। ଏଇ ମାନଦଣ୍ଡରେ ଆମେ ମାନଦଣ୍ଡ ଆଧାରରେ ଆମେ କରିଛୁ, ହେଲେ ଆମେ ମଧ୍ୟ ଓଡ଼ିଶାବାସୀ ବସିବୁନି।
ମୁଁ ତ ସେଇ ସେଇ କଥା ବି ବର୍ତ୍ତମାନ
ବିରଞ୍ଚ ଭାଇ ବି ଆମ ସାଙ୍ଗରେ ରହିବେ, ମୁଁ ବି ରହିବି, ଅନ୍ୟ ଆମ ଭଳି ଏମିତି ହଜାର ହଜାର ଲକ୍ଷ ଲକ୍ଷ ଲୋକ ସ୍ୱର ଉତ୍ତୋଳନ କରିବୁ। ଗୋଟେ ଛୋଟ ଛୋଟ କଥାରେ ଆମେ train full plane reserve କରିକି ପଳେଇ ଯାଉଛୁ ଦିଲ୍ଲୀ ଦରବାରରେ ଯାଇକିରି ହୋ ହାଲା କରିବା ପାଇଁ, ମହାନଦୀର ପାଣି ପାଇଁ ଯେମିତି କରାହେଇଥିଲା। ଏ ତ ମହାନଦୀର ପାଣି, ଏ ତ ସାମୟିକ କଥା, କିନ୍ତୁ ଏ ତ ହେଉଛି ସଂସ୍କୃତିର କଥା। ଇଏ ତ ହେଉଛି ଗୋଟାଏ ମାନେ ପୂର୍ବସୂରୀମାନଙ୍କ ପ୍ରତି ଗୋଟେ ଅସମ୍ମାନର କଥା, ଓଡ଼ିଆ ଜାତି ପ୍ରତି ଗୋଟାଏ ଅସମ୍ମାନର କଥା, ଓଡ଼ିଶା ପ୍ରତି ସମସ୍ତ ଗୋଟେ ପଦମର୍ଯ୍ୟାଦାର ଗୋଟେ ପଦାଘାତ କରାଯାଇଛି। ୟା ପାଇଁ କାହିଁକି ଆମେ ଆନ୍ଦୋଳନ କରିବା ନାହିଁ? ଏ ପ୍ରଶ୍ନ ମୁଁ ବିରଞ୍ଚ ଭାଇଙ୍କ ଉପରେ ଛାଡ଼ିଲି।
ନିହାତି ଭାବରେ ତାର ଉତ୍ତର ମଧ୍ୟ ରଖିବେ, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା, ଆଲୋଚନା ମଧ୍ୟ କରିବା। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ପୁଣି ଉପେକ୍ଷିତ ଓଡ଼ିଶା ଏବଂ ଯେଉଁଭଳି ଭାବରେ ଆମେ ଆଲୋଚନା ମଧ୍ୟ କରୁଛେ, ବ୍ରେକ୍ ପୂର୍ବରୁ ଯାହା ଶ୍ରୀଯୁକ୍ତ ଦାସ ଯାହା ପ୍ରଶ୍ନ ରଖିଥିଲେ ତାର ଉତ୍ତର ନିହାତି ଭାବରେ ମୁଁ ଜାଣିବାକୁ ଚାହିଁବି ବୀରେନ ସାର୍ ଆପଣଙ୍କ ଠାରୁ, କ'ଣ କହିବେ, ପ୍ରକୃତରେ ବିଜେପିର ଷ୍ଟାଣ୍ଡ କ'ଣ ରହିବ?
ନାଇଁ, ଦେଖନ୍ତୁ, କଥା ହେଉଛି ମୁଁ ଷ୍ଟାଣ୍ଡ ପ୍ରଥମରୁ ବି କ୍ଲିୟର କରିସାରିଛି। ଏହା ହେଇନାହିଁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବ, ଆପଣ ଏକଥା ଦେଖିବେ। ପ୍ରଥମ କଥା। ଦ୍ୱିତୀୟ କଥା, ଶ୍ରୀଯୁକ୍ତ ସୁବୁଧି ବାବୁଙ୍କୁ ମୁଁ କହିବା ପାଇଁ ଚାହେଁ। କଥା ହେଉଛି ସେ କହିଲେ, ଯେତେବେଳେ ମୁଁ କିଛି କଥା କହିଲି ଯେ ପୁରୀ ଠାରୁ ଭୁବନେଶ୍ୱର ଜାତୀୟ ରାଜପଥ, ସାତପଡ଼ା ଠାରୁ ପୁରୀ ଏବଂ କୋଣାର୍କ ଠାରୁ ପୁରୀ, ପୁରୀ ବଡ଼ଦାଣ୍ଡ, ଏ ଯେତେବେଳେ ଜାତୀୟ ରାଜପଥ କଥା କହିଲି, ସିଏ ସେତେବେଳେ କହିଲେ ଯେ ନା, ଏସବୁ କାହା କାରଣରୁ ହେଇଛି? ଏସବୁ କଥା ହେଇଛି ଜଣେ ମମତା ବାନାର୍ଜୀଙ୍କ କାରଣରୁ। ମୁଁ ତାଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ ଯେ ଓଡ଼ିଆ ଜଣେ ସେ ସମୟରେ ଥିଲେ surface transport minister doctor Devendra Pradhan. ସିଏ ଯେତେବେଳେ 98 ମସିହାରେ ମନ୍ତ୍ରୀ ହେଇଥିଲେ, ସେଇ ସମୟରେ ଏସବୁ ଘୋଷଣା କଲେ। ଜଣେ ଓଡ଼ିଆଙ୍କ ନାଁ ସେ ଭୁଲିକିରି ଆଉ ଜଣଙ୍କୁ ଦଉଛନ୍ତି, ଯେ ଆମ ରସଗୋଲା ନେଇ ପଳେଇଲେଣି, ଯିଏ ଆମ ଓଡ଼ିଶାକୁ ଆଳୁ ବନ୍ଦ କଲେ। ତେଣୁ ନିଶ୍ଚିତ ଭାବରେ ଯଦି ଓଡ଼ିଶା ପ୍ରତି ଶ୍ରଦ୍ଧା ଅଛି, ଯଦି ଓଡ଼ିଆଙ୍କ ପ୍ରତି ଶ୍ରଦ୍ଧା ଅଛି, ନିଶ୍ଚିତ ଭାବରେ ଯଦି ଓଡ଼ିଆ ପୁଅ ଗୋଟେ କିଛି ଭଲ କାମ କରିଛି ପୁରୀ ପାଇଁ, ନିଶ୍ଚିତ ଭାବରେ ସେ କଥାଟାକୁ ମଧ୍ୟ ଲୋକଲୋଚନକୁ ଆଣିବାର ଆବଶ୍ୟକତା ଅଛି। ପ୍ରଥମ କଥା। ଦ୍ୱିତୀୟ କଥା, ଚିଲିକାର ବିକାଶ କଥା ଆସୁଛି। ମୁଁ ତ ୟା ପୂର୍ବରୁ ମଧ୍ୟ କହିଛି ଯେ ଚିଲିକା ଉପରେ ଓଡ଼ିଶାର ସବୁଠାରୁ ବଡ଼ ବ୍ରିଜ ହେବା ପାଇଁ ଯୋଜନା ଥିଲା, ଅଛି ଆଜି ମଧ୍ୟ। କୋଷ୍ଟାଲ ହାଇୱେ ମାଧ୍ୟମରେ ଟୁରିଜମର ବିକାଶ ଘଟିବ, ପର୍ଯ୍ୟଟନର ବିକାଶ ଘଟିବ। ପୁରୀ କୋଣାର୍କ ଠାରୁ ଆରମ୍ଭ କରିକିରି ପାଞ୍ଚଟି ବନ୍ଦରକୁ ମଧ୍ୟ ଯୋଡ଼ିବ। ଓଡ଼ିଶାର ପାଞ୍ଚଟି ବନ୍ଦରକୁ ମଧ୍ୟ ସେ ରାସ୍ତା। ମୋ ଭାଇ, ଗୋଟେ ମିନିଟ୍, ଆପଣ ପୁରା କହିବେ ତ। ପାଞ୍ଚଟି ବନ୍ଦରକୁ ମଧ୍ୟ ଯୋଡ଼ିବ। ନିଶ୍ଚିତ ଭାବରେ ପର୍ଯ୍ୟଟନର ବିକାଶ ହେବ। ନିଶ୍ଚିତ ଭାବରେ ସେ ଯୋଉ ପର୍ଯ୍ୟଟନ ସ୍ଥଳୀ ଅଛି, ସେ ଜାଗାକୁ ଆହୁରି ଅଧିକରୁ ଅଧିକ ଆସିବେ ଟୁରିଷ୍ଟ ଆସିବେ, ତ ସେ କଥାର ମଧ୍ୟ ବିକାଶ ହେବ। ତ ସେ କାମଟା କେମିତି ସହଯୋଗ ହେବ, ସେ କାମଟା କେମିତି ଜଲ୍ଦି ହେବ, ମୁଁ ଶ୍ରୀଯୁକ୍ତ ସୁବୁଧି ବାବୁଙ୍କୁ ମଧ୍ୟ ନିବେଦନ କରୁଛି, ତାଙ୍କ ସଂସ୍ଥା ତରଫରୁ କମ ସେ କମ ଓଡ଼ିଶା ସରକାରଙ୍କ ଉପରେ ଏ ପ୍ରକାର କିଛି ପ୍ରେସର ବିଲ୍ଡ କରାଯାଉ, ଯାହା କାରଣରୁ କି ଓଡ଼ିଶା ସରକାର ଯୋଉ ୟାର ଏ ଜାଗାରେ ବାଧକ ହେଇଛନ୍ତି, ଜମି ଅଧିଗ୍ରହଣ ଠାରୁ ଆରମ୍ଭ କରିକିରି ପରିବେଶ ମଞ୍ଜୁରୀ ପାଇଁ ଯୋଉ ଫାଇଲ ପ୍ରୋସେସ କରିବା କଥା, ଏ କଥାକୁ କେମିତି ବନ୍ଦ କରନ୍ତୁ ଏବଂ ଏ ସବୁ କଥା ସହିତ ଯୋଡ଼ିକିରି ଏ ଅଞ୍ଚଳର ବିକାଶ ହେବ, ସେ କଥାରେ ମଧ୍ୟ ଟିକେ ସହଭାଗୀ ହୁଅନ୍ତୁ। ଆଜି ରେଲୱେ କଥା ମଧ୍ୟ ଦେଖିବା। ଆପଣ ପୁରୀ ମୋର ଘର ଆଜ୍ଞା। ପୁରୀରୁ ଭୁବନେଶ୍ୱର ଯଦି ଆମେ ଆସୁଥିବୁ, ଖୋର୍ଦ୍ଧା ରୋଡ ପର ଠାରୁ ପୁରୀ ପର୍ଯ୍ୟନ୍ତ 40 ମିନିଟର ରାସ୍ତା ଆଜ୍ଞା। କେତେବେଳେ 4 ଘଣ୍ଟା ବି ଲାଗିପାରେ। ସିଙ୍ଗଲ ରୋଡ ଥିଲା, ସିଙ୍ଗଲ ଲାଇନ୍ ଥିଲା। ଏଇ କେନ୍ଦ୍ର ସରକାର ସମୟରେ ତାକୁ ଡବଲ ଲାଇନ୍ ମଧ୍ୟ କରାଗଲା। ଇଏ କ'ଣ ଓଡ଼ିଶା ସରକାର ଓଡ଼ିଶା ପାଇଁ ଲାଭ ନୁହଁ କି? ପୁରୀ ପାଇଁ କିଛି, ପୁରୀର ପର୍ଯ୍ୟଟକମାନଙ୍କ ପାଇଁ କିଛି ସୁବିଧା କରାଯାଇନି କି? ତେଣୁ ଅନେକ ପ୍ରକାର ଯୋଜନା କରାଯାଇଛି। ମୁଁ ୟା ପୂର୍ବରୁ କହୁଥିଲି ଯେ ବାଟ ମଙ୍ଗଳା, ମଙ୍ଗଳାହାଟ, ସରି, ଏ ଯୋଉ ଅଠରନଳା ପାଖରେ ଯୋଉ ନଦୀ ଅଛି, ଯାହା ନାଁ ମୂଷା ନଦୀ କୁହାଯାଏ, ଆଜି ମୂଷା ନଦୀ ପୁରା ଦଳ ଭର୍ତ୍ତି ହେଇକରି ପଡ଼ିଥିଲା। ଆପଣ ଯାଇକରି ଆଜି ଦେଖନ୍ତୁ, ସେ ଖୋଳା ହେବା ଆରମ୍ଭ ହୋଇଛି। ସେ ଅଞ୍ଚଳରେ ବିକାଶ କରିବା ପାଇଁ ପଇସା କିଏ ଦେଇଛନ୍ତି? କେନ୍ଦ୍ର ସରକାର ଦେଇଛନ୍ତି। ତେଣୁ ଅନେକ ପ୍ରକାର ପଇସା ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ଆସୁଛି, ବାତ୍ୟା ପରବର୍ତ୍ତୀ ଅବସ୍ଥାରେ କହିଲି। ତେଣୁ ଆମେ ସବୁ କଥା, ଗୋଟେ କଥା ହେଇନାହିଁ, ତାକୁ ନିଶ୍ଚିତ ଭାବରେ ହେବ, କିନ୍ତୁ ଯୋଉ କଥା ହେଇଛି ସେ କଥାକୁ ତ କମ ସେ କମ ସମ୍ମାନ କରିବାର ଆବଶ୍ୟକତା ଅଛି। ସେ କଥାକୁ ମଧ୍ୟ ଟିକେ ତ ପ୍ରଶଂସା ହେଲେ କରାଯାଉ। କିନ୍ତୁ ଆଉ ଯୋଉ କଥା ଆଧ୍ୟାତ୍ମିକ ସ୍ପିରିଚୁଆଲ ରାଜଧାନୀ କଥା ଆସିଲା, ଇଏ କେବଳ ଆଇକନିକ ଟୁରିଷ୍ଟ ପ୍ଲେସ୍ ରହିଗଲେ ଯେ ଗୋଟେ ସ୍ପିରିଚୁଆଲ ରାଜଧାନୀ ହେଇଯିବ, ଏ ପ୍ରକାର କଥା ମଧ୍ୟ ନୁହଁ। ତା ପାଇଁ ମଧ୍ୟ ବିଭିନ୍ନ କାର୍ଯ୍ୟ କେନ୍ଦ୍ର ସରକାର କରୁଛନ୍ତି। ଆଗାମୀ ଦିନରେ ଦେଖିବେ ଅନେକ ପ୍ରକାର ସେ ଅଞ୍ଚଳର ଭିତ୍ତିଭୂମିର ବିକାଶ, ସେ ଅଞ୍ଚଳରେ ଶିକ୍ଷାର ବିକାଶ, ସେ ଅଞ୍ଚଳରେ ସ୍ୱାସ୍ଥ୍ୟର ବିକାଶ, ସେ ଅଞ୍ଚଳରେ ଟୁରିଷ୍ଟ ମାନଙ୍କର ରହିବାର ବିକାଶ, ଏ ସବୁ କଥାକୁ ମଧ୍ୟ ସେ ଯୋଜନା କରୁଛନ୍ତି। ଏବେ ସରକାର ଆରମ୍ଭ ହୋଇଛି, ମାସକର ସରକାର ହେଇଛି ଦ୍ୱିତୀୟ ଟର୍ମର। ଆପଣ ଅପେକ୍ଷା କରନ୍ତୁ, ଏ ବର୍ଷ ଭିତରେ ଆପଣ ସେଗୁଡ଼ାକ ନିଶ୍ଚିତ ଭାବରେ ଆପଣମାନଙ୍କ ସାମ୍ନାରେ ଆସିବ, ନିଶ୍ଚିତ ଭାବରେ ଦେଖାଯିବ। ପୁରୀର ହଉ, କୋଣାର୍କର ହଉ ଏବଂ ଓଡ଼ିଶାର ପର୍ଯ୍ୟଟନର ବିକାଶ ଦୃଷ୍ଟିରୁ ନରସିଂହନାଥ ମଧ୍ୟ ବିକାଶ କଥା କେନ୍ଦ୍ର ସରକାର ଚିନ୍ତା କରିଛନ୍ତି। ଏ ସମସ୍ତ କଥା ଆଗାମୀ ଦିନରେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଲାଭ ପାଇବେ ଏବଂ ଓଡ଼ିଶାକୁ ଅଧିକରୁ ଅଧିକ ପର୍ଯ୍ୟଟକ ଆସିବେ, ପର୍ଯ୍ୟଟନ ସ୍ଥଳୀର ବିକାଶ ହେବ। ଏହି ବାହାନାରେ ମଧ୍ୟ ଓଡ଼ିଶାର ଅନେକ ଲୋକଙ୍କର ଆର୍ଥିକ ବିକାଶ ହେବ, ଓଡ଼ିଶା ସରକାର ମଧ୍ୟ ଅନେକ ରାଜସ୍ୱ ମଧ୍ୟ ଦୃଷ୍ଟିରୁ ପାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଶ୍ରୀଯୁକ୍ତ ସୁବିତ ସାର୍।
ମୁଁ ନିହାତି ଭାବରେ ବିରଞ୍ଚି ବାବୁଙ୍କୁ ଧନ୍ୟବାଦ ଜଣାଇବି ଯେ ଓଡ଼ିଶାର ବିକାଶରେ କେନ୍ଦ୍ରୀୟ ସରକାରଙ୍କର ଅନେକ ଅବଦାନ ରହିଛି। ମୁଁ କେବେ ତାହେଲେ ତା ପାଇଁ ମୁଁ କେବେ ମନା କରିବି ନାହିଁ। ଏବଂ ଆମର ଯେଉଁ କେନ୍ଦ୍ରୀୟ ମନ୍ତ୍ରୀ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଭାଇ ହେଉଛନ୍ତି, ଯାହା ବି ହୁଅନ୍ତୁ, ଓଡ଼ିଶା ପାଇଁ ସେ ଅନେକ କିଛି କାମ କରିଛନ୍ତି ଯେଉଁଟାକି ବିଗତ 20 ବର୍ଷ ଭିତରେ ବି ହେଇନି। ମୁଁ ବି ସେଇଟା ବି ମାନ୍ୟତା ଦେଉଛି। କିନ୍ତୁ କଥା ହେଉଛି ଆଜ୍ଞା, ମୁଁ ଗୋଟିଏ MLA, ମୁଁ ଯେପର୍ଯ୍ୟନ୍ତ ମନ୍ତ୍ରିତ୍ୱ ପାଇନାହିଁ, ଆଇଡେଣ୍ଟିଫାଇ ନ ହେଇଛି ଆଜ୍ ଏ ମିନିଷ୍ଟର, ମୋର ଇଣ୍ଡିପେଣ୍ଡେନ୍ସି କ'ଣ ରହିଲା, ମୋର ନିଜର ଟ୍ୟାଲେଣ୍ଟ କ'ଣ ରହିଲା, ମୁଁ ଶୋ କରିବି? ମୁଁ କହିବା କଥା, ବିରଞ୍ଚି ଭାଇ ବର୍ତ୍ତମାନ କହିବେ କି ବିଗତ 3 ବର୍ଷ ଭିତରେ ଭାରତ ସରକାର, ଏବେ ନୂଆ ଇଣ୍ଡିଆ ସରକାର ଆସିଲା, ତା ପୂର୍ବରୁ ଇଣ୍ଡିଆ ସରକାର ଥିଲା, ତ 3 ବର୍ଷ ଭିତରେ କ'ଣଟା ଆଇଡେଣ୍ଟିଫାଇ କରିଛନ୍ତି, କୋଉ ପ୍ଲେସଟାକୁ ଭାରତ ପର୍ଯ୍ୟଟନରେ କୋଉ କୋଉ ପ୍ଲେସକୁ ଆଇଡେଣ୍ଟିଫାଇ କରିଛନ୍ତି ଲାଷ୍ଟ 3 ଇୟର୍ସ ଭିତରେ? ଏବେ କଲେ ନାହିଁ, ଠିକ ଅଛି, ଲାଷ୍ଟ 2 ଇୟର୍ସ ଭିତରେ କ'ଣ କରିଥିଲେ କହୁନାହାନ୍ତି?
ନାଇଁ, ଦେଖନ୍ତୁ, ଆପଣ ଯୋଉ କଥା କହିଲେ, ମୁଁ ୟା ପୂର୍ବରୁ ଗଣେଇଲି।
ଆପଣ କହିଲେ ଏବେ କରିବେ, ମୁଁ କହିଲି ତା ପୂର୍ବରୁ ବି କରିନାହାନ୍ତି।
ମୋ ଭାଇ, ଏ 3 ବର୍ଷ ଭିତରେ ପୁରୀ କି ରେଲୱେର ଫୋର ଲାଇନ୍ ହେଲା, ହେଇଛି କି ନାହିଁ? କୋଣାର୍କର ପେରିଫେରିଆଲ ଡେଭଲପମେଣ୍ଟ ପାଇଁ 5 କୋଟି।
ଆମର ଆଜି ଆଲୋଚନାର ବିଷୟ
ହେଉଛି ପାଇଁ 5 କୋଟି ଟଙ୍କା ଖର୍ଚ୍ଚ ହେଲା। ଏଇ ତ ସରକାର ଦବ, ଆଇଡେଣ୍ଟିଫିକେସନ ସରକାର ଦବ।
ଏଇଟା ସୁବିଧା ଦବା ଗୋଟେ ଅଲଗା ଜିନିଷ।
ରାଜ୍ୟ ସରକାର ଆଇଡେଣ୍ଟିଫିକେସନ ଦବା କାରଣରୁ ସେ ଆଜି ବିଶ୍ୱ ମାନ୍ୟତା ପାଉଛି କି କୋଣାର୍କ ପାଉଛି କି?
ଆଜିର
ଭାବରେ ସେ ଜାଗାର ମହତ୍ୱ ଅଛି, ସେ ଯୋଉ ମନୁମେଣ୍ଟ ଅଛି ତାର ମହତ୍ୱ ଥିବା।
ଆଜିର ଆଲୋଚନା ବିଷୟ କଣ ଡେଭଲପମେଣ୍ଟ ହେଇଛି ନୁହଁ,
ତାର ବିକାଶ ପାଇଁ ସରକାର କଣ କରୁଛନ୍ତି ସେଟା ହଉଛି କଥା।
ମୁଁ ଭାବୁଛି ଆଜିର ବିଷୟବସ୍ତୁ ନୁହଁ ଯେ ସରକାର କଣ ବ୍ୟବସ୍ଥା କରିଛନ୍ତି, ଆଜିର ବିଷୟବସ୍ତୁ ହେଉଛି ପର୍ଯ୍ୟଟନର।
ଆଜିର ଯୋଉଟା ଆଲୋଚନା ରହିଛି, ଆମେ ବୋଧେ ଆଲୋଚନାର ପରିଧି କି ପରିଧି ଭିତରୁ ବାହାରକୁ ବାହାରି ଯାଉଛେ, ଆମେ ସେ ଆଲୋଚନାଠୁ ଦୂରେଇ ଯାଉଛୁ ବୋଧେ ଯେ ଅନ୍ୟାନ୍ୟ କଥା କହିକିରି। ମୁଁ ବିରଞ୍ଚ ଭାଇଙ୍କୁ ଅନୁରୋଧ କରିବି, ସୁବୁଧ ଭାଇଙ୍କୁ ଅନୁରୋଧ କରିବି ଯେ ଆଜିର ଆଲୋଚନାର ଯୋଉ ବିଷୟବସ୍ତୁ ରହିଛି ସେଇ ପରିସର ଭିତରେ କିମ୍ବା ତାରି ପାଖାପାଖିର କଥା କହିବା। କ'ଣ ହେଇଛି 5 ବର୍ଷ ତଳେ, କ'ଣ ହେଇଥିଲା 3 ବର୍ଷ ହେଲାଣି ଅଣଦେଖା। ମୋର କହିବାର କଥା, ମୁଁ ଗୋଟିଏ କଥା କେଉଁ ମାନଦଣ୍ଡ ଉପରେ ଏହା ଆଧାରିତ ହେଲା, କେଉଁ ମାନଦଣ୍ଡ ଉପରେ ଏହା ପର୍ଯ୍ୟବସିତ ହେଇକିରି ୟାକୁ ସିଲେକ୍ସନ କରାଗଲା, ତାକୁ ଟ୍ରାନ୍ସପେରେଣ୍ଟ କରାଯାଉ।
କହିଲି, ମୁଁ ଏଇଥିପାଇଁ ନାଇଁ ସାର୍, ଶୁଣନ୍ତୁ ଭାଇ, ପ୍ରତ୍ୟେକ ବର୍ଷ ତାର ଗୋଟେ ନିର୍ଦ୍ଧାରଣ କରେ ତାଙ୍କ କ୍ୟାବିନେଟ ଯେ ଏଇ ଭାବରେ ଏମିତିଆ ଭାବରେ ଆଇଡେଣ୍ଟିଫାଇ କରାଯିବ। ଏଇଟା 19-20 ପାଇଁ ହେଲା ନାହିଁ, 17-18 ପାଇଁ, 18-19 ପାଇଁ କ'ଣ ହେଲା, 17-18 ପାଇଁ କ'ଣ ହେଲା, ସେଇଠି ବି ଗଲା ନାହିଁ ଲିଷ୍ଟ କାହିଁ? କାରଣ ଭାରତ ସରକାରଙ୍କର ଗୋଟେ ରିପ୍ରେଜେଣ୍ଟେଟିଭ ଦଳ ସବୁବେଳେ ଆସନ୍ତି ଏବଂ ବୁଲିକି ଯାଆନ୍ତି, ଯୋଉଟାକି ୟୁନେସ୍କୋ ସହିତ ଡାଇରେକ୍ଟ ଲିଙ୍କ ରହିଛି, ୱାର୍ଲଡ ହେରିଟେଜ ଟିମ୍ ସହିତ ଡାଇରେକ୍ଟ ଟାଇପ୍ ଅଛି। ତାପରେ ସେମାନେ ସ୍ଥିର କରନ୍ତି ଆମେ କାହାକୁ ଦବୁ କାହାକୁ ଦବୁନି। ଆମର 10ଟା ଆଜ୍ଞା ଟ୍ୟାଲେଣ୍ଟେଡ MP ଅଛନ୍ତି, ସେ କାହାକୁ ମନ୍ତ୍ରିତ୍ୱ ଦେବେ ସେଟା ପ୍ରଧାନମନ୍ତ୍ରୀଙ୍କ ଉପରେ ନିର୍ଭର କରେ, କ୍ୟାବିନେଟ କାହାକୁ କରିବେ ତାଙ୍କ ଉପରେ ନିର୍ଭର କରେ। ସେମିତି ଭାରତ ସରକାର, ମୁଁ କହିବା କଥା କ'ଣ, ମୋର ଯେଉଁ ଆଇଡେଣ୍ଟିଫିକେସନ ରହିବା କଥା ସେ ମାନ୍ୟତାଟା କାହିଁକି ଭାରତ ସରକାର ଦଉନାହିଁ ବିଗତ 3 ବର୍ଷ ଧରି? ମୋର ଆଜିର ଆଲୋଚନାର ବିଷୟ ହେଉଛି ସେଇଆ। ଧନ୍ୟବାଦ ଜଣେଇବି ଯେ ଭାରତ ସରକାର ବିକାଶରେ ବହୁତ ସହଯୋଗ କରୁଛନ୍ତି, କିନ୍ତୁ ମାନ୍ୟତା ମିଳିଲେ ଆମେ କ'ଣ ହବ, ରୁପି ଜାଗାରେ ଆମେ ଡଲାର କଲେକ୍ସନ କରିବୁ। ଆମ ଲୋକମାନେ ଆହୁରି ଅଧିକ ପ୍ରୋତ୍ସାହିତ ହେବେ। ଯାହା ମୂଳଧନ ଆଜି ସରକାର
ଅର୍ଥନୈତିକ ମାନଦଣ୍ଡ ବି ବଢିବ।
ଯୋଉ ଗଭର୍ଣ୍ଣାନ୍ସ ହେଉଛି, କାହା ପାଇଁ ହେଉଛି? ଆମର ନାଗରିକତ୍ୱକୁ ଶୃଙ୍ଖଳିତ କରିବା ପାଇଁ। ଆମ ନାଗରିକଙ୍କ ଭିତରେ କେମିତି ଆର୍ଥିକ ଭାବ ବଢ଼ିବ, ତାଙ୍କର ରହଣି ସହଣି ବଢ଼ିବ, ସେଥିପାଇଁ ଆମେ ସମସ୍ତ ବ୍ୟବସ୍ଥା କରୁଛେ। ଛୋଟିଆ କଥାଟେ, ଯଦି ଏବେ ଆଜି ମାଲେସିଆରୁ ଭୁବନେଶ୍ୱର ଗୋଟେ ଡାଇରେକ୍ଟ ଫ୍ଲାଇଟ୍ ହେଲା, ପ୍ରତ୍ୟେକ ଦିନ ଆଜ୍ଞା 200ରୁ ମିନିମମ୍ 50 ବିଦେଶୀ ନାଗରିକ ଆସୁଛନ୍ତି। ଯେଉଁ ବିଦେଶୀ ନାଗରିକ ଆସୁଛନ୍ତି, ସିଏ ତ ଓଡ଼ିଶା ବାବଦରେ 50ଟା ଜାଗାରେ କହିପାରୁଛନ୍ତି। ତେଣୁକରି ଆମକୁ ଇଣ୍ଟରନ୍ୟାସନାଲ, ଆମେ ଗୋଟେ କହିଥିଲୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଲା, କିନ୍ତୁ ଇଣ୍ଟରନ୍ୟାସନାଲ ଏୟାର ଆସିବା ଦରକାର, ଯେଉଁଟାକି Asian country, most busiest country ଯେଉଁଟାକି ହେଲା ଦୁବାଇ, ନିୟରେଷ୍ଟ ହେଲା ବ୍ୟାଙ୍କକ୍ ଏବଂ ଏପଟେ ହେଲା ମାଲେସିଆ ଆଣ୍ଡ ସିଙ୍ଗାପୁର। ସେମାନଙ୍କ ସହିତ ଡାଇରେକ୍ଟ ଲିଙ୍କ ରଖିବା ପାଇଁ ଯେଉଁଟାକି ଭାରତ ସରକାରଙ୍କୁ ଆମେ ଗୋଟେ ଅନୁରୋଧ କରିଥିଲୁ। ଏବଂ ତା ଛଡ଼ା ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର, ତାର ବିକାଶ ପାଇଁ ତ ନୂଆ ନିହାତି ଭାବରେ ଧାରା ଚାଲିଛି, କିନ୍ତୁ ତାର ମାନ୍ୟତା କେମିତି ବଢ଼ାଯିବ, ତାହା ଆମେ ଆଉଥରେ ବି ଅନୁରୋଧ କରୁଛୁ ଯେ ବିଗତ 3 ଦଶନ୍ଧି ଧରିକି ଓଡ଼ିଶା ଅଣଦେଖା ହେଇକି ରହିଛି।
ଆଚ୍ଛା, ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁଭଳି ଭାବରେ ଆମେ ମଧ୍ୟ ଆଲୋଚନା କରୁଛେ କି ଯେଉଁ 17ଟି ପର୍ଯ୍ୟଟନ କ୍ଷେତ୍ର ସ୍ଥାନ ପାଇଛି, ଯେଉଁ କ୍ରାଇଟେରିଆ ଅନୁସାରେ ସ୍ଥାନ ପାଇଛି, ଯେଉଁ ମାପଦଣ୍ଡ ରହିଛି, ହୁଏତ ଓଡ଼ିଶାରେ ସେ ମାପଦଣ୍ଡ ଆସିଲାନି, ସେ କ୍ରାଇଟେରିଆ ଆସିଲାନି, ଓଡ଼ିଶାର କୌଣସି ସ୍ଥାନ ପାଇଲାନି ପର୍ଯ୍ୟଟନ କ୍ଷେତ୍ର। କିନ୍ତୁ କ୍ରାଇଟେରିଆ ଡେଭଲପ୍ କରିବା ପାଇଁ କିଛି ତାର ରାସ୍ତା ଅଛି କି?
ନିଶ୍ଚିତ ଭାବରେ। କ୍ରାଇଟେରିଆଟା କ'ଣ ଆଗ ଜାଣିଲେ ସିନା ତାକୁ ଡେଭଲପ୍ କରିବେ। ଆପଣ ସିନା ଆଗ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଜାଣିଲେ ତାପରେ ସିନା ଆପଣ ତା ଭିତରକୁ ଯିବେ। ଆମେ ତ ପଣିକିଆ ଜାଣିନୁ, ଆମେ ଯାଇକି ଅଙ୍କ କଷିବୁ। ମୋ କଥା ଆମେ ଜାଣିବା ଦରକାର। ମୁଁ ତ ପ୍ରଥମରୁ କହିଛି, ପ୍ରଥମ ପର୍ଯ୍ୟାୟରେ ବି କହିଥିଲି ଯେ କେଉଁ ମାନଦଣ୍ଡ ଭିତରେ ଏହା ନିର୍ଦ୍ଧାରିତ ହେଲା। ସେ ମୋଦି ସରକାର ସବୁବେଳେ ଟ୍ରାନ୍ସପେରେଣ୍ଟ, ଏ କ୍ଷେତ୍ରରେ କାହିଁ ଟ୍ରାନ୍ସପେରେଣ୍ଟ ହେଉନାହାନ୍ତି? ହେଇଗଲେ ଆମେ ଜାଣନ୍ତୁ ଯେ ପ୍ରକୃତରେ ଆମେ 30 ନମ୍ବରରେ ପାସ୍ ମାର୍କ ରହିଛି, ଆମେ 7 ନମ୍ବର ରଖିଛୁ, ଆମକୁ ଗ୍ରେସ୍ ଦେଲେ ବି ହେଇପାରିବନି। ଆମେ ଚେଷ୍ଟା କରିବୁ, ଆମେ ହୋମୱାର୍କ ଷ୍ଟାର୍ଟ କରିବୁ ଏବଂ ଦେଖିବୁ ଯେ ପ୍ରକୃତରେ ଯେଉଁମାନେ ସବୁ 17ଟି ଜାଗା ସ୍ଥାନ ପାଇଲା, 17ଟି ସ୍ଥାନ ପାଇଛି, ସେ 17ଟିରେ କ'ଣ କ'ଣ ଅଛି, ଆମର କ'ଣ ନାହିଁ। ଯଦି ସେଇଥିରେ କିଛି ନଥାଇକିରି ସେମାନେ ପାଇଗଲେ ଏବଂ ଆମର ତାଠୁ ଯଥେଷ୍ଟ ଅଧିକ ରହିଛି, ଏ ଆନ୍ଦୋଳନ ନିଶ୍ଚିତ ଭାବରେ ତୀବ୍ରତର ହେବ। ଏବଂ ଆମର ଯିଏ ପର୍ଯ୍ୟଟନ ମନ୍ତ୍ରୀ ଅଛନ୍ତି, ସଂସ୍କୃତି ମନ୍ତ୍ରୀ ଅଛନ୍ତି ପାଣିଗ୍ରାହୀ ସାର୍, ତାଙ୍କୁ, ସେ ଯୁବକ ଲୋକ, ବହୁତ ଟ୍ୟାଲେଣ୍ଟେଡ, ସିଏ ମଧ୍ୟ ଚିଠି ଲେଖିଛନ୍ତି କେନ୍ଦ୍ର ସରକାରଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଲେଖିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଲେଖିଛନ୍ତି। ମୋର କହିବା କଥା ଗୋଟିଏ କଥା, ମୁଁ କୌଣସି ଦଳୀୟ ଭିତ୍ତିରେ ବା କୌଣସି ସରକାରଙ୍କୁ ଏଥିରେ ଆକ୍ଷେପ କରୁନାହିଁ ଯେ 20 ବର୍ଷ ଧରି ଶାସନରେ ଥିବା ସରକାର ବାରମ୍ବାର କେନ୍ଦ୍ର ଅଣଦେଖା କଥା ସବୁ କ୍ଷେତ୍ରରେ କହୁଥିବା ବେଳେ ଏଇ କ୍ଷେତ୍ରରେ କାହିଁକି ତାହା ତୀବ୍ରତର ହେଉନାହିଁ? ମୋର ଗୋଟିଏ ଏଇ ପ୍ରଶ୍ନ ଏଇ ଓଡ଼ିଶା ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ବି ପ୍ରଶ୍ନ। ଆମର ଦୁଇ ପ୍ରମୁଖ ମନ୍ତ୍ରୀ ଅଛନ୍ତି, ଧର୍ମେନ୍ଦ୍ର ବାବୁ, ସେ ଜଣେ ମାନେ ଯାହା କୁହନ୍ତି ମାନେ ଆମର ଓଡ଼ିଶା ପାଇଁ କେନ୍ଦ୍ର ତରଫରୁ ଜଣେ ଆଇକନ୍। ତ କ'ଣ ସେମାନେ ସବୁ ପଦକ୍ଷେପ ନେଇଛନ୍ତି? କାହିଁକି ସେ ତ ବିଭିନ୍ନ ସଭା ସମିତିକି ଆସିଲେଣି କେନ୍ଦ୍ର ବଜେଟ୍ ପରେ, କାହିଁକି ବିଭିନ୍ନ ସଭା ସମିତିରେ ସେ କଥା ଉପରେ କିଛି କ୍ଲିୟରାନ୍ସ ଦେଉନାହାନ୍ତି? ଏବଂ ଆମର ସାମ୍ବାଦିକ ବନ୍ଧୁମାନେ ମଧ୍ୟ ବି କ'ଣ କରୁଛନ୍ତି ମୁଁ ବି ଜାଣିନି। ଆପଣ ଯେମିତି ଚ୍ୟାନେଲରେ ଏ କଥାକୁ ଡିସ୍କସନ୍ କରୁଛନ୍ତି, ଡିସ୍କସନ୍ କଲେ ହିଁ ଏହାର ଯେ ସମାଧାନ ହେଇଯିବ ସେ କଥା ନାହିଁ। ଇଏ ଆମେ ପ୍ରଥମ କଥା ହେଲା କେଉଁ ଆଧାରରେ ଏହା କରାଗଲା ସେଟା ଜାଣିଲା ପରେ ଇଏ ଆନ୍ଦୋଳନ ନିଶ୍ଚିତ ଭାବରେ ତୀବ୍ରତର ହେବ। ଏବଂ ଯାହା ବିରଞ୍ଚି ଭାଇ କହିଲେ, ଯଦି ଏହାକୁ ଅନ୍ତତଃ ଅଳ୍ପ ସମୟ ଭିତରେ ଯଦି ଏହାକୁ ସଂଶୋଧନ କରାଯାଇକରି କ୍ଷମା ପ୍ରାର୍ଥନା ସହିତ ଯଦି ଯୋଡ଼ାଯାଏ, ତାହେଲେ ହୁଏତ ଓଡ଼ିଶାବାସୀ ଆକୁ ଗ୍ରହଣ କରିବେ। ନହେଲେ ଏମିତି ଯୋଡ଼ିବାର କିଛି ମାନେ ନାହିଁ, ଏମିତି ଯୋଡ଼ିବାର କିଛି ମାନେ ନାହିଁ।
ଶ୍ରୀଯୁକ୍ତ ତ୍ରିପାଠୀ, ଏହାର ମାପଦଣ୍ଡ କଣ ରହିଛି ପ୍ରକୃତରେ?
ଦେଖନ୍ତୁ, କଥା ହେଉଛି ମାପଦଣ୍ଡ କ'ଣ ରହିଛି ଆ ଉପରେ ନିଶ୍ଚିତ ଭାବରେ ଅନୁଧ୍ୟାନ ହେବା ଦରକାର ଅଛି। ନିଶ୍ଚିତ ଭାବରେ କୌଣସି ମାପଦଣ୍ଡ ଆଧାରରେ କଥା କରିଛନ୍ତି। ଯଦି କୌଣସି କ୍ରାଇଟେରିଆରେ କମି ଅଛି ଓଡ଼ିଶାର, ନିଶ୍ଚିତ ଭାବରେ ତାକୁ fulfill କରାଯିବ।
ତାର କେମିତି ଡେଭଲପ କରାଯାଇପାରିବ।
ଆମେ କରିବୁ।
ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ଯୋଉ କଥା ଆସୁଛି ସେ ଅଞ୍ଚଳର ବିକାଶ କଥା, ଅନେକ କଥା ଆଜି ସେ ଅଞ୍ଚଳରେ ରାଜ୍ୟ ସରକାରଙ୍କୁ ମଧ୍ୟ କରିବାର ଆବଶ୍ୟକତା ଅଛି। ଆଜି ଯଦି ଦେଖିବା, ପୁରୀ ଗୋଟେ ବହୁତ ବଡ଼ ପର୍ଯ୍ୟଟନ ସ୍ଥଳୀ, ଧାର୍ମିକ ସ୍ଥଳୀ। ଆଜି ଦେଖିବେ ଯଦି ଏ ପୂର୍ବ ଓଡ଼ିଶାରେ ସବୁଠାରୁ ଅଧିକ କ୍ରାଇମ୍ ଯଦି କେଉଁ ଜାଗାରେ ହେଉଛି, ତାହେଲେ ସେ ପୁରୀରେ ହେଉଛି। ଅନେକ ବିଦେଶୀ ପର୍ଯ୍ୟଟକ ମଧ୍ୟ ଆସୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ବିଭିନ୍ନ ସମୟରେ ଆକ୍ରମଣ କରାଯାଉଛି। ଏ କଥାକୁ ମଧ୍ୟ ଆମକୁ ଦେଖିବା ପାଇଁ ପଡ଼ିବ ଯେ ପର୍ଯ୍ୟଟକମାନଙ୍କର ସୁରକ୍ଷା କଥା ମଧ୍ୟ ପ୍ରାୟୋରିଟି ଅଛି।
ସୁରକ୍ଷା,
ଯିଏ ଆସୁଛି ଏ ଜାଗାକୁ ପର୍ଯ୍ୟଟକ ହିସାବରେ, ସେ ମଧ୍ୟ ସୁରକ୍ଷିତ ହେଇକରି ଯାଉ।
ଯିଏ ମନ୍ଦିର ଭିତରକୁ ବି ଯାଉଛି, ସିଏ କମ୍ ସେ କମ୍ ସେବାୟତଙ୍କ ଦ୍ୱାରା ଦୁର୍ବ୍ୟବହାର ଶିକାର ନ ହେଇକରି ଯାଉ, କିମ୍ବା ଅନ୍ୟ କୌଣସି ଜାଗାକୁ ଯାଉଛି, କୌଣସି ଜାଗାରେ ସେ ଲୁଟି ନ ହେଇକରି ଯାଉ, ନିଶ୍ଚିତ ଭାବରେ ଗୋଟେ ଭଲ ଭାବନା ନେଇକରି ଯାଉ। ଏ କଥାଟାକୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ଧ୍ୟାନ ଦେବାର ଆବଶ୍ୟକତା ଅଛି। ଆମେ ମଧ୍ୟ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ନିଶ୍ଚିତ ଭାବରେ ଏ କାମରେ ଟିକେ ସେ ସହଯୋଗ କରନ୍ତୁ। ଏବଂ ଦ୍ୱିତୀୟ କଥା ଆସିଛି ଯେ ଓଡ଼ିଶାରେ ଯେତେବେଳେ 1857 ମସିହାରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଯାହାକୁ କହୁଛୁ, ଅନେକ ଐତିହାସିକ ତାକୁ ସିପାହୀ ବିଦ୍ରୋହ ମଧ୍ୟ କହୁଛନ୍ତି, ତା ପୂର୍ବରୁ ମଧ୍ୟ ଓଡ଼ିଶାରେ ଏ ସଂଗ୍ରାମ ଜାରି ହେଇଥିଲା 1803 ମସିହାରୁ 1817 ମସିହା ପର୍ଯ୍ୟନ୍ତ। ସେ ସମୟର ବିକାଶ, ସେ ସମୟର ଯେଉଁ ସ୍ମୃତିକୁ ସ୍ମୃତିଚାରଣ କରିବା ପାଇଁ ଆଜି କେନ୍ଦ୍ର ସରକାର 200 କୋଟି ଟଙ୍କା ସାଙ୍କସନ କରିଛନ୍ତି ଯେ ସେ ଜାଗାରେ କିଛି ସେ ପ୍ରକାର, ମାନେ ଆପଣ ଥରେ ଚିନ୍ତା କରୁଛନ୍ତି, ଜୟୀ ରାଜଗୁରୁଙ୍କୁ କୋଉ ପ୍ରକାର ଭାବରେ ହତ୍ୟା କରାଗଲା, ଦିଟା ବର ଗଛର ମଝିରେ ଟାଣିକିରି ରଖିକିରି ଦିଟା ଗୋଡ଼ ବାନ୍ଧିକିରି କୋଉ ପ୍ରକାର ଫାଡ଼ି ଦିଆଗଲା। ଏ ପ୍ରକାର ମାନେ କୌଣସି ଜାଗାରେ ବି କୌଣସି ଜଣେ ସ୍ୱାଧୀନତା ସଂଗ୍ରାମୀ କି ଏ ପ୍ରକାର ନିର୍ଦ୍ଦୟ ଭାବରେ ହତ୍ୟା କରାଯାଇ ନାହିଁ, ଯାହା କରିଛନ୍ତି ଇଂରେଜ ସରକାର, ଏବଂ ସେ ଓଡ଼ିଆ ଲୋକଙ୍କୁ କରିଛନ୍ତି, ପୁରୀର ଲୋକଙ୍କୁ କରିଛନ୍ତି, ଶ୍ରୀଯୁକ୍ତ ଜୟୀ ରାଜଗୁରୁଙ୍କୁ। ମୋର କହିବା କଥା, ଏ ସମସ୍ତ କଥା ବୀର ସୁରେନ୍ଦ୍ର ସାଏଙ୍କ ଠାରୁ ଆରମ୍ଭ କରିକିରି ବକ୍ସି ଜଗବନ୍ଧୁଙ୍କ ପର୍ଯ୍ୟନ୍ତ ଏ ସବୁ କଥା ଆସିପାରିଥାନ୍ତା। 200 କୋଟି ଟଙ୍କା ବ୍ୟବସ୍ଥା କରିଛନ୍ତି, ୟା ଦ୍ୱାରା ବି ପର୍ଯ୍ୟଟନ ବିକାଶ ଘଟିଥାନ୍ତା। କିନ୍ତୁ କ'ଣ ଆଜି ଅସୁବିଧା ଅଛି? ରାଜ୍ୟ ସରକାର ଟିକେ ଜାଗା ଦେଇଦେଲେ ଅସୁବିଧା କୋଉଠି ଅଛି? ପଇସା ତ କେନ୍ଦ୍ର ସରକାର ଦେବେ, ଜାଗା ଏଗନେଷ୍ଟରେ ବି ପଇସା ଦେବେ, କିନ୍ତୁ କେବଳ ଜାଗା ଦେଇଦେଲେ ଦେବାର ଅସୁବିଧା କୋଉଠି ଅଛି? କୌଣସି ନା କୌଣସି ଜାଗାରେ ରାଜ୍ୟ ସରକାରଙ୍କର ମଧ୍ୟ ରହୁଛି।
ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଗୁରୁତ୍ୱ ଭୂମିକା ରହିଛି, କିଭଳି ଭାବରେ ବିକାଶ ହେବ ଓଡ଼ିଶାର ବିକାଶ, ପର୍ଯ୍ୟଟନ କ୍ଷେତ୍ରର ବିକାଶ ହେଲେ ହିଁ ଓଡ଼ିଶାର ବିକାଶ ଆହୁରି ହେବ।
ନାଇଁ, ନିଶ୍ଚିତ ଭାବରେ ପର୍ଯ୍ୟଟନ ଗୋଟେ ବହୁତ ବଡ଼ କଥା। ଯେମିତି ୟା ପୂର୍ବରୁ କିଛି ଚର୍ଚ୍ଚା ଶ୍ରୀଯୁକ୍ତ ସୁବୁଦ୍ଧି ମଧ୍ୟ କହୁଥିଲେ ଯେ ପର୍ଯ୍ୟଟନ କାରଣରୁ ଅନେକ ପ୍ରଦେଶର ଆର୍ଥିକ ସ୍ଥିତି ମଧ୍ୟ ବଢୁଛି। ଯେମିତି ଗୋଟେ କଥା, ଛୋଟିଆ ରାଜ୍ୟ ହେଲା ଗୋଆ। ଆଜି ଯଦି ଆର୍ଥିକ ସ୍ଥିତି ଦୃଷ୍ଟିରୁ ଦେଖିବା, ଓଡ଼ିଶାଠାରୁ ମଧ୍ୟ ସେ ଆଗରେ। କାରଣ କ'ଣ ଅଛି? କାରଣ ଅଛି ଯେ ପର୍ଯ୍ୟଟନ ସେଠି ପ୍ରାୟୋରିଟି ଦେଇଛନ୍ତି। ଅନେକ ପର୍ଯ୍ୟଟକ ଆସିବା କାରଣରୁ, ଯେଉଁ କଥା କହୁଥିଲେ ଯେ ଜଣେ ପର୍ଯ୍ୟଟକ ପଛରେ ପାଖାପାଖି 20-21 ଜଣ ରୋଜଗାର ପାଇପାରିବେ। ତ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ପର୍ଯ୍ୟଟନର ବିକାଶ ହେଲେ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ହେବ, ଓଡ଼ିଶାର ଜନସାଧାରଣଙ୍କର ବିକାଶ ହେବ, ଏବଂ ବିଶେଷ କରି ଯେଉଁ ବୈଦେଶିକ ମୁଦ୍ରା କଥା ଆସୁଛି, ବୈଦେଶିକ ମୁଦ୍ରା ମଧ୍ୟ ଭାରତ ନିଶ୍ଚିତ ଭାବରେ ପାଇବ, ଭାରତର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ ବିଶ୍ୱ ଅର୍ଥନୀତିରେ। ନିଶ୍ଚିତ ଭାବରେ ପର୍ଯ୍ୟଟନକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ପର୍ଯ୍ୟଟନ ଗୁରୁତ୍ୱ ଦେବା ପାଇଁ ଏଇ ଯେଉଁ ପ୍ରକାର ଆଇକନିକ ପ୍ଲେସ୍ ଅଛି, ଏ ଅଞ୍ଚଳର ମଧ୍ୟ ବିକାଶର ଆବଶ୍ୟକତା ଅଛି।
ଏବଂ ପର୍ଯ୍ୟଟକଙ୍କ ସୁରକ୍ଷା ମଧ୍ୟ ସବୁଠୁ ଗୋଟେ ବଡ଼ କଥା।
ପ୍ରାୟୋରିଟି।
ତାଙ୍କୁ କିଭଳି ଭାବରେ ପ୍ରାୟୋରିଟି ଦିଆଯିବ, ନିହାତି ଭାବରେ ଆଲୋଚନା ମଧ୍ୟ ଆଗକୁ ବଢ଼ାଇବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ପୁଣି ଉପେକ୍ଷିତ ଓଡ଼ିଶା ଏବଂ ଶ୍ରୀଯୁକ୍ତ ସୁବୁଦ୍ଧି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁଭଳି ଭାବରେ ବୀରେନ ସାର୍ ମଧ୍ୟ କହୁଥିଲେ କି ସବୁଠାରୁ ବଡ଼ କଥା ହେଉଛି ପର୍ଯ୍ୟଟକଙ୍କ ସୁରକ୍ଷା, ତାକୁ କିଭଳି ଭାବରେ ପ୍ରାୟୋରିଟି ଦିଆଯିବ, କାହିଁକିନା ଆମେ ଦେଖିଛେ ପୁରୀରେ ଅନେକ ପର୍ଯ୍ୟଟକଙ୍କୁ ମଧ୍ୟ ଦୁର୍ବ୍ୟବହାର କରାଯାଉଥିବା ଅଭିଯୋଗ ଆସୁଛି, ପର୍ଯ୍ୟଟକଙ୍କୁ ମାଡ଼ ମଧ୍ୟ କରାଯାଉଥିବା ଅଭିଯୋଗ ଆସୁଛି। ଏବଂ କିଛି ଦିନ ତଳେ ଯଦି ଦେଖିବା, ଭିଡ଼ିଓ ମଧ୍ୟ ଗୋଟେ ଭାଇରାଲ ହେଉଥିଲା, ଜଣେ ପଣ୍ଡା ବେଶରେ ଠିଆ ହୋଇକି ଫୁଲମାଳ ଗଳେଇକି ପଇସା ମାଗୁଛନ୍ତି, ଏଭଳି ଭାବରେ ମଧ୍ୟ ଅର୍ଥ ଆଦାୟ କରାଯାଉଛି। ପର୍ଯ୍ୟଟକଙ୍କ ସୁରକ୍ଷା ସବୁଠୁ ବଡ଼ କଥା ହେଉଛି। ତେବେ ସଂଘ ପକ୍ଷରୁ ଏଥିପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଏ ବାବଦରେ ସଂଘ ବହୁତ ପଦକ୍ଷେପ ନେଇଛି। ଏ ଯେଉଁ ଓଡ଼ିଶା ପୋଲିସ ଆଜି ଦେଖୁଛନ୍ତି, ଏଇଟା ସଂଘର ଡିମାଣ୍ଡ ଯୋଗୁଁ ପ୍ରାୟ 10 ବର୍ଷ ତଳୁ ଆରମ୍ଭ ହେଲାଣି। କିନ୍ତୁ ଏଇଟା ଗୋଟେ ସାଧାରଣ କଥା କହିବି ଯେ ଗୋଟେ ସାମାଜିକ ପରିକଳ୍ପନା ଭିତରେ ଆମେ ଗୋଟେ ପ୍ରତ୍ୟେକ ଇଣ୍ଡଷ୍ଟ୍ରି ଚାଲିଥାଏ। ଯଥା ଆପଣ ଯଦି କହିବେ ଯେ କେରଳ ହଉ, ଗୋଆ ହଉ, ଆଜି ସିମଳା ହଉ, ମାନେ ହିମାଚଳ ପ୍ରଦେଶ ହଉ, ସେଠିକାର ଟୁରିଜିମରେ ସେମାନେ ସେଇ ଦେଶ ମାନେ ପ୍ରଦେଶ ଚାଲୁଛି। କାରଣ ହେଉଛି ସେଠିକାର ଲୋକ, ଡ୍ରାଇଭର, ସେଠିକାର ଗାଇଡ଼, ସେମାନେ ଭାରି ଟୁରିଷ୍ଟ ସହିତ, ପର୍ଯ୍ୟଟକମାନଙ୍କ ସହିତ ଭାରି କୋଅପରେଟିଭ। ଆମର ପୁରୀ ଗୋଟେ ହେଉଛି କ'ଣ ଧାର୍ମିକ ସ୍ଥଳ ଏବଂ ସେଇଟା କ'ଣ କୁହାଯାଏ, ସବୁ ଲୋକ ଆସନ୍ତି, ତେଣୁକରି ଅନ୍ ଡିମାଣ୍ଡ ଯେ ଯେଉଁମାନେ ପୁରୀ ପଣ୍ଡା ହଉ କିମ୍ବା ଯେଉଁ ଲୋକମାନେ ଅଛନ୍ତି, ସେ ଆସିବେ, ସେଇ ଭାବରେ କରାଯିବ। କିନ୍ତୁ ମୁଁ ଆଉ ଗୋଟେ କଥା କହିବି ଗଣମାଧ୍ୟମକୁ ମଧ୍ୟ ଏ ବାବଦରେ ମୋର ଗୋଟେ କ୍ଷୋଭ ରହିଛି ଆମ ଆସୋସିଏସନ ତରଫରୁ। ଆ ବାବଦରେ ବି ଆମେ ଗୋଟେ ଯେତେବେଳେ ଫନି ହେଇଥିଲା ଗୋଟେ ପ୍ରେସ୍ ମିଟ୍ କରିଥିଲୁ ଯେ ଆମେ ବି ପ୍ରଚାର ଅଧିକ କରୁଛେ ଆବଶ୍ୟକତା ଠାରୁ। କହିଲେ ଠିକ୍ ଅଛି, ଏଇଟା ଏହା ହେଲା ବୋଲିକି, କିନ୍ତୁ ଆମେ ତାକୁ ସୁଧାରିବା ବଦଳରେ ଆମେ ପ୍ରଚାରଟା ଅଧିକ କରୁଛୁ।
କାରଣ ପ୍ରଚାର କରିବା ଫଳରେ କ'ଣ ହେଉଛି, ସେଟା ଅଲଗା ଲୋକ ଉପରେ, ୟା ଦ୍ୱାରା ଗୋଟେ ଲୋକ ଯେଉଁ ଭୁଲ କରିଛି ସିଏ ସୁଧୁରୁନି,
ଅପପ୍ରଚାର ହେଉଛି।
ତେଣୁକରି ଆମେ ତାକୁ କେମିତି ଲୋକକୁ ଆଜି ଡେଟ୍ରେ ଦେଖନ୍ତୁ, ଗୋଟେ ଆପଣଙ୍କର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା ଯେ ଆମେ କୌଣସି ଟୁରିଷ୍ଟ ପ୍ଲେସ୍ରେ କୌଣସି ଜିନିଷ ଲେଖିବା ନାହିଁ, ତାକୁ ସେ ଜାଗାରେ ପାନ ଛେପ ପକାଇବା ନାହିଁ, କେତେ ପରିମାଣରେ କମିଗଲା। ଗଣମାଧ୍ୟମକୁ ମୁଁ ଅନୁରୋଧ ବି କରିବି ଏ ବାବଦରେ ଯେ ବର୍ତ୍ତମାନ ଯେଉଁ ଟୁରିଷ୍ଟ ସୁରକ୍ଷା ବାବଦରେ ଇନଡାଇରେକ୍ଟଲି ସାମାଜିକ ପରିକଳ୍ପନାଟାକୁ ପରିବର୍ତ୍ତନ କରିବାରେ ସହଯୋଗ କରନ୍ତୁ। କିନ୍ତୁ ଯେଉଁ ଘଟଣାଟା ଘଟିଯାଉଛି ଦେଖନ୍ତୁ, ଯେତେବେଳେ ପୁରୀର ଫନି ହେଲା, ଆଜିକା ଡେଟ୍ରେ ବି ପୁରୀରେ କେତେ ହୋଟେଲ ଚାଲିଲାଣି।
ତାହା ହିଁ ଲୋକଲୋଚନକୁ ଆଣୁଛି ଗଣମାଧ୍ୟମ।
ଆଜ୍ଞା ଦେଖନ୍ତୁ, ମୁଁ ଖାଲି ଗୋଟେ ଛୋଟିଆ କଥା କହୁଛି ଯେ ଆପଣ କହିବେ ଯେ ନାଇଁ, ମୁଁ କାହିଁକି ଏ କଥା କହୁଛି ଦେଖନ୍ତୁ, ଏବେ ଫନି ହେଲା, ପ୍ରାୟତଃ 60ରୁ 70% ହୋଟେଲ କାମ କଲାଣି।
ଅପପ୍ରଚାର କେବେ କରୁନି ଗଣମାଧ୍ୟମ।
ଯେତେବେଳେ କାମ କରୁନଥିଲା ଆମର 100 ଥର ନ୍ୟୁଜ୍ରେ ଆସିଲା, କିନ୍ତୁ କାମ କଲା ପରେ ତ ଆସିନି।
ଆଚ୍ଛା, ଆସିଛି।
ଅନେକ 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 ଜାଗାରେ ଦେଖନ୍ତୁ, ଆଜି ଭାଇ ଯୋଉଟା କହିଲେ ଯେ ପୁରୀ ମନ୍ଦିର ଆଜି ପର୍ଯ୍ୟନ୍ତ କେହି ଜଣେ ଫୁଲରେ ସଜଉନଥିଲା, ସେ ବାବଦରେ ଯେତେବେଳେ ଏଇ ଘଟଣା ଦୁର୍ଘଟଣା ହେଲା ଯେ ନୋଟିସ ହେଲା ବୋଲିକି ସେଇଟା ଗଣମାଧ୍ୟମକୁ ଆସିଲା। ତା ପୂର୍ବରୁ ଯୋଉଦିନ ସଜା ହେଲା, କିଏ ସଜଉଛି କଣ କରୁଛି ସେ କଥା ନାଇଁ, ମୁଁ ସେଇଟା
ସେଇଟା ବି ଆସିଛି ସାର୍। ସେଇଟା ବି ଆସିଛି।
ଆସିଛି, ଆସିଛି, ଆପଣ କରିଛନ୍ତି, ଆସିଛି।
ନାଇଁ, ମୁଁ କହୁଛି ସେଇ ଭାବରେ ପ୍ରଚାର ହେଇନାହିଁ। ମୁଁ ଏଇଟା କହିବାର କାରଣ ହଉଛି ଗଣମାଧ୍ୟମକୁ
ହେଇଛି। ଜଣେ ଲୋକ ନିଜ ମାନେ ହଁ, ଦିଲ୍ଲୀର ଜଣେ ଲୋକ 20 ଲକ୍ଷ ଦେଇକି କିଭଳି ଭାବରେ ଫୁଲଟା ସଜା ହେଇଛି, ସେଇଟା ମଧ୍ୟ ଗଣମାଧ୍ୟମରେ ପ୍ରଚାର ହେଇଛି।
ଆସିଛି, ମାନେ ସେ ଲୋକ ତା ଲୋକ ଆସିଛି।
ତାଙ୍କ ଛବି ବି ଦେଖାଯାଇଛି।
ନାଇଁ, ମୁଁ କହିବାର କାରଣ ହଉଛି ଆମେ ଯେତିକି ଫୋକସ୍ କରିବା କଥା ଯୋଉ ଜାଗାକୁ ଆମେ ଅଧିକ ମାତ୍ରାରେ
କିନ୍ତୁ ସାର୍, ଯେତିକି କେନ୍ଦ୍ର ସରକାରଙ୍କର ଗୁରୁତ୍ୱ ଯୋଉ ଦାୟିତ୍ୱ ରହିଛି, ରାଜ୍ୟ ସରକାରଙ୍କର ଦାୟିତ୍ୱ ରହିଛି ପର୍ଯ୍ୟଟନ କ୍ଷେତ୍ରର ବିକାଶ ଦିଗରେ, ସେତିକି ମଧ୍ୟ ଆପଣଙ୍କ ସଂଘର ଦାୟିତ୍ୱ ରହିଛି।
ନାଇଁ, ମୁଁ ଏ ବାବଦରେ, ମୁଁ ଏ ବାବଦରେ
ସେ ଦିଗରେ ଆପଣ କଣ ପ୍ରାଥମିକ ପଦକ୍ଷେପ ବର୍ତ୍ତମାନ ନେଇଛନ୍ତି ଯେତେବେଳେ
ଆମେ ସଂଘ ବାବଦରେ ଆମେ ସଂଘ ଯେତେବେଳେ ଅଲ୍ ଏଣ୍ଟରପ୍ରିନିୟର୍ସ ହେଉଛନ୍ତି ଗୋଟେ ସଂଘ, ସେମାନେ ନିଜେ ଗୋଟେ ଗୋଟେ ଇଣ୍ଡଷ୍ଟ୍ରି, ସିଏ ନିଜେ ବଞ୍ଚିବା ପାଇଁ ତାଙ୍କୁ ଯାହା ସୁବିଧା ସୁଯୋଗ ଦରକାର ସେ ବ୍ୟବସ୍ଥା ନିହାତି ଭାବରେ ସେ କରିବେ, କାରଣ ନହେଲେ ସେ ବଞ୍ଚିବ କେମିତି? ମୁଁ କେବେ ହେଲେ ମୋ ଡ୍ରାଇଭରକୁ କହିବିନି, ମୋ ଗାଇଡକୁ କହିବିନି ତୁ ଦୁର୍ବ୍ୟବହାର କରେ ଟୁରିଷ୍ଟକୁ ଆସିଲେ। ରାଦର ଗୋଟେ ଟୁରିଷ୍ଟ ଯଦି ଆଜି ଖରାପ ହେଇଛି ଦେହ, ତାକୁ କେମିତି ନେଇକି ଡାକ୍ତରଖାନା ନେବି। ଆପଣ ଦେଖନ୍ତୁ, ଏଇ ଯୋଉ ପବ୍ଲିକ ସ୍ପଟ ଉପରେ tourism Odisha does not mean, ମାନେ ଏଟା ନୁହଁ ଯେ କେବଳ ପୁରୀ। ଆପଣ ସୀମିତତା ପୁରୀ ତ ଭିତରେ କାହିଁ ରଖୁଛନ୍ତି? କ'ଣ ଟୁରିଷ୍ଟ ଭୁବନେଶ୍ୱରକୁ ଆସୁନାହାନ୍ତି? ପୁରୀ ଶିମିଳିପାଳ ଯାଉନାହାନ୍ତି?
ଅନେକ ସ୍ଥାନ ରହିଛି ଓଡ଼ିଶାର।
ଚିଲିକାକୁ ଯାଉନାହାନ୍ତି? ତ ସେଇଟା ତ ବହୁତ ଆନନ୍ଦ ଉପଭୋଗ କରୁଛନ୍ତି, ଭଲ ଫଟୋଗ୍ରାଫି ନେଉଛନ୍ତି, ଇଣ୍ଟରନ୍ୟାସନାଲ ଲେବୁଲରେ ଆମର ଫଟୋଗ୍ରାଫି ଆସୁଛି, ଆୱାର୍ଡ ବି ପାଇସାରିଲାଣି। କିନ୍ତୁ ଗଣମାଧ୍ୟମ କେବେ ହେଲେ କହିନାହିଁ ଚିଲିକାର ଏଇ ଫଟୋଟା ରଷିଆର ଏଇ ଫଟୋଗ୍ରାଫି ଏକ୍ଜିବିସନରେ ପୋର୍ଟଫୋଲିଓ ପାଇଛି ବୋଲିକି। ମୁଁ କହିବା କଥା, ଆପଣ କ୍ଷମା କରିବେ, ମୁଁ ଗଣମାଧ୍ୟମକୁ ମୁଁ ସିଧାସଳଖ ଭାବରେ କହୁନି, ମାନେ ଏଇଟା ବି ଆମର ବି ଗୋଟେ ଦାୟିତ୍ୱ, କାରଣ ଏଇଟା ଗଣମାଧ୍ୟମ ଯେତେବେଳେ କଥାଟା କହୁଛେ ବହୁତ ବଡ଼ ଦାୟିତ୍ୱ କଥା ରହୁଛି। ସେଥିରେ ଆପଣଙ୍କର ବି ଯେତିକି ଦାୟିତ୍ୱ, ଆମର ବି ସେତିକି ଦାୟିତ୍ୱ। କିନ୍ତୁ ମୁଁ ଏକଥା ଅନୁରୋଧ କରିବି ଯେ ଯେତେବେଳେ ଆମେ ସୁରକ୍ଷା ବାବଦରେ କଥା କହୁଛେ, ସେତେବେଳେ କ'ଣ ହେଉଛି, ଏତେ ଗୁଡ଼ିଏ ଅସୁରକ୍ଷିତ କଥା କୁହାଯାଉଛି, ଜଣେ ଟୁରିଷ୍ଟ ଆସିବାକୁ ସେଠି ପୁଣି ଡରିବା ଆରମ୍ଭ କଲାଣି।
ଯାହା ଘଟଣା ଘଟୁଛି ତାହା ହିଁ ଆମେ ଦେଖାଉଛୁ, ଆମେ ବିନା କୌଣସି ପ୍ରୁଫରେ କିଛି ଆମେ
ଆପଣ ସେଟା ଠିକ, କିନ୍ତୁ ଆପଣ କହିବା କଥା ସେଟା ଅଧିକ ପରିମାଣ ହେଇଯାଉଛି, ଆପଣ ଯୋଉଟା କି ଆପଣ ନ୍ୟୁଜ୍ ଆକାରରେ ନିହାତି
ଠିକ ଅଛି, ଛାଡ଼ନ୍ତୁ। ମତେ ଏଇଟା ଗୋଟେ କଥା କୁହନ୍ତୁ କି ଯୋଉଭଳି ଭାବରେ ବର୍ତ୍ତମାନ ସାର୍ ଯାହା କହୁଛନ୍ତି, ଆଗକୁ ହୁଏତ ମାନେ ଦୁଇ କେନ୍ଦ୍ରମନ୍ତ୍ରୀ ଆମର ଅଛନ୍ତି ଓଡ଼ିଶାର, ସେମାନେ ଅନୁରୋଧ କରିବେ ଏଥିପାଇଁ କି କ'ଣ ସବୁ ପଦକ୍ଷେପ ନିଆଯିବ, ତା ତ ମଧ୍ୟ ଅଲଗା କଥା। କିନ୍ତୁ ସାର୍ କହୁଛନ୍ତି ଆଗାମୀ ଦିନରେ ମଧ୍ୟ ସ୍ଥାନ ପାଇପାରେ ଓଡ଼ିଶାର କୌଣସି ପର୍ଯ୍ୟଟନ କ୍ଷେତ୍ର। କିନ୍ତୁ ଯଦି ବର୍ତ୍ତମାନ ସୁଦ୍ଧା 17ଟି ସ୍ଥାନ ପାଇଛି ପର୍ଯ୍ୟଟନ କ୍ଷେତ୍ର ବିଭିନ୍ନ ରାଜ୍ୟର, କିନ୍ତୁ ଓଡ଼ିଶା ଉପରେ ଏହାର କିଛି ପ୍ରଭାବ ପଡ଼ିବ ପର୍ଯ୍ୟଟନ କ୍ଷେତ୍ରରେ?
ନିହାତି ଭାବରେ, କାରଣ ମୁଁ ଯେଉଁଟା ଆଗରୁ ବି କହିଥିଲି ଯେ ଯେତେବେଳେ ଭାରତ ସରକାର ଡିକ୍ଲେୟାର କରୁଛି, ତାଙ୍କର ଗୋଟେ ବ୍ରୋସିଓର ତିଆରି ହୁଏ, ଓଡ଼ିଶା ଟୁରିଜିମର କ'ଣ କ'ଣ ସ୍ପଟ୍ ଅଛି ନା ନାହିଁ, ଭାରତ ସରକାରଙ୍କର ବ୍ରୋସିଓର ଯେଉଁ ଅଛି, କ୍ୟାଲେଣ୍ଡର ଅଛି ଗୋଟେ ଟୁରିଜିମ କ୍ୟାଲେଣ୍ଡର, ସେଇଟା ଆମର ନାଁ ନାହିଁ। ତେଣୁକରି ଯେତେବେଳେ ଗୋଟେ ଭାରତୀୟ, ଆପଣ ସପୋଜ ଯେତେବେଳେ ଗୋଟେ ଲଣ୍ଡନରୁ ଗୋଟେ ପର୍ଯ୍ୟଟକ ଆସୁଛି ଭାରତକୁ, ସେ କ'ଣ କରିବ, 17ଟା ଆଇଡେଣ୍ଟିଫାଇ କରିଛି ଭାରତ ସରକାର, ସେଥିରୁ ଦୁଇଟା କି ତିନିଟା ନାଇଁ, ତା ଭିତରୁ କୋଉ ଏରିଆକୁ ଯିବ ସେ ସ୍ଥିର କରିବ ପ୍ରଥମ। କାରଣ ସାଧାରଣତଃ ଭାବରେ ଯେତେବେଳେ କ୍ୟାଲେଣ୍ଡରଟା ଥାଏ, ସେଟା ସାରା ଯେତେବେଳେ ରୋଡ ଶୋ ହୁଏ ସାରା ପୃଥିବୀରେ, ବର୍ଲିନ ହଉ ଲଣ୍ଡନ ହଉ, ମୁଁ ବି ଯାଇଛି ସେଠିକି, ସେଇଟା କ'ଣ ହୁଏ, ଭାରତ ସରକାର କୋଟି କୋଟି ଟଙ୍କା ଆଜ୍ଞା ଖର୍ଚ୍ଚ କରନ୍ତି, କାହିଁ ମିଛ କଥା କହିବି ଆଉ। କିନ୍ତୁ ସେଇଟା କ'ଣ ହେଲା, ଆମ ନାଁଟା ବଞ୍ଚିତ ରହିଲା। ସେଇଠିକି ଯେତେବେଳେ ଗୋଟେ ଟୁରିଷ୍ଟ କ୍ୟାଲେଣ୍ଡରକୁ ଦେଖିବ, ଯେତେବେଳେ ଟୁରିଷ୍ଟ ମ୍ୟାପ୍ ଦେଖିବ ଇଣ୍ଡିଆ, ସେଥିରେ ଓଡ଼ିଶାର ମାନଚିତ୍ରରେ ନାହିଁ। ଏଇଟା ଗୋଟେ ଟୁରିଷ୍ଟ ମ୍ୟାପ୍ ତିଆରି କରୁଛି ଭାରତ ସରକାର।
ତ ସେଇ ଟୁରିଷ୍ଟ ମ୍ୟାପ୍ ଭିତରେ ଓଡ଼ିଶାର ନାଁ ନାହିଁ। ଏବେ ନୁହଁ, ବିଗତ 4 ବର୍ଷ ଧରି ମୁଁ କହୁଛି। 2017ରେ ବି ମୁଁ ବର୍ଲିନ ଯାଇଥିଲି, ITB ବର୍ଲିନରେ ବି ମୁଁ ଯାଇଥିଲି। ସେଇଠି ମୁଁ ନିଜେ ପର୍ସନାଲି କଥାବାର୍ତ୍ତା ବି ହେଇଥିଲି ଏବଂ ଯୋଉଠିକି ସ୍ୱତନ୍ତ୍ର ସେଇଥିପାଇଁ ଗୋଟେ ଆଜ୍ଞା ଗୋଟେ ସ୍ୱତନ୍ତ୍ର ଗୋଟେ ବୁଥ୍ ହେଲା, କେବଳ ଚିଲିକାକୁ ନେଇକରି ଗୋଟେ 20ରେ 40 ଗୋଟେ ପ୍ଲାଟଫର୍ମ ତିଆରି ହେଲା। ସେତେବେଳେ ମୋନା ଶର୍ମା ଥିଲେ, ସେକ୍ରେଟାରୀ ଥିଲେ ଆମ ସହିତ।
ନିହାତି ଲାଷ୍ଟ ରିଆକ୍ସନ ମୁଁ ନେବି, କାହିଁକିନା ସମୟ ମୋ ପାଖରେ ବହୁତ କମ୍। ଶ୍ରୀଯୁକ୍ତ ଦାସ, ସଂସ୍କୃତି ବିଭାଗର ମଧ୍ୟ ଅନେକ ପଦକ୍ଷେପ ରହୁଛି, ଦାୟିତ୍ୱ ରହୁଛି। ପ୍ରକୃତରେ ଏ ଦିଗରେ ସଂସ୍କୃତି ବିଭାଗ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି?
ସଂସ୍କୃତି ବିଭାଗ ଏବଂ ପର୍ଯ୍ୟଟନ ବିଭାଗ, ଏ ବିଭାଗର କୁ ପ୍ରଥମ ଅଲଗା ଅଲଗା ଥିଲା, କିନ୍ତୁ ଏ ବିଭାଗର ମନ୍ତ୍ରୀ ଗୋଟିଏ ଓଡ଼ିଶାରେ। ତେଣୁ ମନ୍ତ୍ରୀ ମହାଶୟ ଚିଠି ଲେଖିଛନ୍ତି। ଚିଠି ଲେଖିକି କେବଳ ବସିଗଲେ ହେବନି। ସେ ଚିଠି ଲେଖିବାର ଯେଉଁ ସମୟ ସୀମା, କେତେ ଦିନ ଭିତରେ ଏସବୁ କାର୍ଯ୍ୟକ୍ରମ କରାଯିବ, ଯାହା କହିଗଲେ ସୁବିଧା ହେଉ ଯେ 17ଟି ଜାଗାର ଲିଷ୍ଟ ବାହାରିଗଲେ ସବୁ ପର୍ଯ୍ୟଟକମାନେ ସିଆଡ଼କୁ ବେଶୀ ମୁହାଁଇବେ। ମୁଁ କହୁଛି ଯେ ଯେତେବେଳେ ପୂର୍ବ ଭାରତ କଥା ପର୍ଯ୍ୟଟକ, କୌଣସି ବିଦେଶୀ ପର୍ଯ୍ୟଟକ ଭାବିବ, ସେ କେବେ ହେଲେ ପୁରୀ, ଚିଲିକା ଆଉ କୋଣାର୍କକୁ କେବେ ହେଲେ ବି ଅଣଦେଖା କରିପାରିବ ନାହିଁ। କେବଳ ଯେ ସେଇ ଛବି ଦେଖିକି କ'ଣ, ପର୍ଯ୍ୟଟନ କ୍ଷେତ୍ରରେ ବହୁତ ଆୱାର୍ଡ଼ ମିଳିଛି ଓଡ଼ିଶାକୁ ଏବଂ ନମ୍ବର 1 ଆୱାର୍ଡ଼ ମିଳିଛି ଏବଂ ଲଗାତାର ଭାବରେ 11ଟି କ୍ରମାନ୍ୱୟ ଭାବରେ ସେମାନେ ଆଣିଛନ୍ତି, ଆପଣଙ୍କର ବିଭିନ୍ନ ଆୱାର୍ଡ଼ ଆଣିଛନ୍ତି ଆନ୍ତର୍ଜାତୀୟ କ୍ଷେତ୍ରରେ। କିନ୍ତୁ କ'ଣ ପାଇଁ ଅଣଦେଖା କରାଗଲା, ସେଇ ଗୋଟାକ ଗୋଟେ ସନ୍ଦେହ ଘେରିରେ ରହିଯାଇଛି। ବୋଧେ ଅଧିକ ଟୁରିଷ୍ଟ ସ୍ପଟକୁ ଲୋକଲୋଚନକୁ ଆଣିବାକୁ, ବିଶ୍ୱ ଗବାକ୍ଷରେ ତାକୁ ଆଣିବା ପାଇଁ ବୋଧେ କେନ୍ଦ୍ର ସରକାର ଏକଥା କରିଥାଇ ପାରନ୍ତି। କିନ୍ତୁ ଓଡ଼ିଶା ସେଥିରୁ କେବେ ହେଲେ ଏଇ କାଗଜ କଲମରେ ସିନା ବଞ୍ଚିତ ହେଇଗଲା, କିନ୍ତୁ ବାସ୍ତବ କ୍ଷେତ୍ରରେ ବଞ୍ଚିତ ହେଇପାରିବ ନାହିଁ।
ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ତ୍ରିପାଠୀ ସାର୍, ମତେ ଆପଣ ଗୋଟେ କଥା କୁହନ୍ତୁ, ଯଦି ଡବଲ ଇଞ୍ଜିନ ସରକାର ଆସିଥାନ୍ତା ହୁଏତ ଏଭଳି କିଛି ସାମ୍ନାକୁ ଆସିନଥାନ୍ତା।
ନାଇଁ, ଡବଲ ଇଞ୍ଜିନ ସହିତ ୟାକୁ ତୁଳନା କରିବାର କୌଣସି କଥା ନାହିଁ। ଆପଣ ୟା ପୂର୍ବରୁ ବି ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ଶୁଣୁଥିବେ, ସବକା ସାଥ ସବକା ବିକାଶ ଏବଂ ସବକା ବିଶ୍ୱାସ ର କଥା ମଧ୍ୟ ସେ କହିଛନ୍ତି। ଯେଉଁ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ସରକାର ଅଛି ସେ ଅଞ୍ଚଳରେ ବିକାଶ ଏବଂ ଯେଉଁ ଅଞ୍ଚଳରେ ନାହିଁ ସେ କଥା ମଧ୍ୟ। କିନ୍ତୁ ଆମକୁ ମଧ୍ୟ କିଛି କଥା କରିବାର ଆବଶ୍ୟକତା ଅଛି। ସବୁଠୁ ବଡ଼ କଥା ହେଉଛି ଗୋଟେ କଥା, ସ୍ୱଚ୍ଛତା। ଆଜି ବି ଆମର ପର୍ଯ୍ୟଟନ ସ୍ଥଳୀମାନଙ୍କୁ ଦେଖି ଯାଇ ଓଡ଼ିଶା ଯେ କୋଉ ପ୍ରକାର ଭାବରେ ସେ ଅଞ୍ଚଳରେ ଅସ୍ୱଚ୍ଛ ହେଇକରି ଅଛି। ଆଜି ଯଦି ପୁରୀ କଥା ଦେଖିବା, ବର୍ତ୍ତମାନ ରଥଯାତ୍ରା ଚାଲିଛି, ଏବେ ଯଦି ଅସରାଏ ବର୍ଷା ହେଉଛି, ପୁରୀରେ ଆଣ୍ଠୁଏ ପାଣି ହେଉଛି, ସବୁ ନର୍ଦ୍ଦମା ପାଣି ଆସିକରି ବଡ଼ ଦାଣ୍ଡରେ ପହଞ୍ଚୁଛି। ତା ପାଇଁ ଆଜି ଆମେ ବିକାଶ ସେ କଥା ଚିନ୍ତା କରୁନାହୁଁ। ଆଜି ଯେତେବେଳେ ସରକାର ସହଯୋଗ କରିବା ପାଇଁ ଚାହିଁଛନ୍ତି ଯେ ଚିଲିକାରୁ ସି ପ୍ଲେନ୍ ଚାଲିବ ଏବଂ ସି ପ୍ଲେନ୍ କାରଣରୁ ପର୍ଯ୍ୟଟକ ମଧ୍ୟ ଆସିବେ, ସେ ଅଞ୍ଚଳର ବିକାଶ ହେବ, ସେ ଅଞ୍ଚଳର ରୋଜଗାର ମିଳିବ, ତ ତାକୁ ମଧ୍ୟ ରାଜ୍ୟ ସରକାର ବିରୋଧ କରୁଛନ୍ତି। ୟା ଉପରେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି। ଆଜି ପର୍ଯ୍ୟଟନ ମନ୍ତ୍ରୀଙ୍କ କଥା ଆସୁଥିଲା, ପର୍ଯ୍ୟଟନ ମନ୍ତ୍ରୀଙ୍କର ଘର ପାଖରେ ଦିଟାର ମୁଁ ଉଦାହରଣ ଦେଉଛି, ଗୋଟେ ବିନ୍ଦୁସାଗର ମଧ୍ୟ ଅଛି, ଆଉ ଗୋଟେ ସେପଟେ କେଦାରଗୌରୀ ପୁଷ୍କରିଣୀ ଅଛି। ଦିଟା ଯାକ ଜାଗାର ଆଜି ଜାଗା ଦେଖିକିରି ଆସନ୍ତୁ, କୋଉ ପ୍ରକାର ଭାବରେ ସେ ଜାଗା ଅପରିଷ୍କାର ମଧ୍ୟ ଅଛି। ତେଣୁ ନିଶ୍ଚିତ ଭାବରେ ସ୍ୱଚ୍ଛତାକୁ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ଅଛି। ରାଜ୍ୟ ସରକାର ମଧ୍ୟ ଏ ପ୍ରକାର
ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରୋଟେଷ୍ଟ କରାଯିବ ବୋଲି ଯାହା କୁହାଯାଉଛି, ଆପଣ ଏହାକୁ ସମର୍ଥନ କରିବେ?
ନାଇଁ, ନିଶ୍ଚିତ ଭାବରେ ପ୍ରୋଟେଷ୍ଟ କରିବାର କଥା ନାହିଁ। ମୁଁ କହୁଛୁ ନା, ପ୍ରୋଟେଷ୍ଟ କରିକିରି ରାଜ୍ୟ ସରକାର କ'ଣ ଆଜି ପର୍ଯ୍ୟନ୍ତ ହାସଲ କରିଛନ୍ତି ମତେ ଗୋଟିଏ କଥା ନିଶ୍ଚିତ ଭାବରେ ଯୋଉ କଥା ଆଜି ଅଛି, ଆମେ ଚେଷ୍ଟା କରିବା ଯଦି କୌଣସି କ୍ରାଇଟେରିଆରେ ଆମେ କମି ଅଛି ତାକୁ ଫୁଲଫିଲ୍ କରିକିରି ସେ ଜାଗାରେ କେମିତି ପହଞ୍ଚିବା, ଏ କଥା ରାଜ୍ୟ ସରକାର ପ୍ରଥମେ ଚିନ୍ତା କରନ୍ତୁ।
କହିବି।
ଅଣଦେଖା କରାଯାଇଥିଲେ ଆମେ କହିଲୁ ନା, ଦୁଇ କେନ୍ଦ୍ରମନ୍ତ୍ରୀ ନିଶ୍ଚିତ ଭାବରେ ଦୁଇ କେନ୍ଦ୍ରମନ୍ତ୍ରୀ ପୁରା ଆପଣଙ୍କ ତରଫରୁ ପ୍ରତିନିଧି ହିସାବରେ
ଆଜି ଶପଥ ନିଆଯାଉ, ଆମେ ଓଡ଼ିଆ, ଓଡ଼ିଶା ପାଇଁ କାମ କରିବା। ଆମର ଯୋଉ ଦଳମତ ନିର୍ବିଶେଷ ଆଜ୍ଞା, 21ଟି ଏମପିଙ୍କ ତରଫରୁ ଗୋଟିଏ ପ୍ରୋଟେଷ୍ଟ ଲେଟର ଯାଉ ଯେ ଓଡ଼ିଶାକୁ ଭାରତୀୟ ମାନଚିତ୍ର ପର୍ଯ୍ୟଟନ କ୍ଷେତ୍ରରେ କେମିତି ସାମିଲ କରାଯିବ ତା ପାଇଁ ବ୍ୟବସ୍ଥା କେମିତି କରନ୍ତୁ ଆମର କହିବା ଦରକାର।
ଏ ଦିଗରେ ସମସ୍ତଙ୍କର
ତେଣୁକରି ମୁଁ ବି ବିରଞ୍ଚି ହେଇକି କହିବି ଯେ ଅନୁରୋଧ କରିବି ଯେ ଆପଣଙ୍କ ତରଫରୁ, ଆମ ତରଫରୁ ମୁଁ ଅଲରେଡି ପ୍ରପୋଜାଲ ଆମ ଆସୋସିଏସନ
ସରକାର ତରଫରୁ ନୁହଁ କି ଦଳ ତରଫରୁ ନୁହଁ, ଆପଣ ସରକାରରେ ଅଛନ୍ତି, କେନ୍ଦ୍ରରେ ସରକାରରେ ଅଛନ୍ତି।
ତେବେ ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ନିହାତି ଭାବରେ, ଯେହେତୁ ଯଦିଓ ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି କେନ୍ଦ୍ର ସରକାର ଆଗକୁ ମଧ୍ୟ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁବୁଦ୍ଧି ଏବଂ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ। ତେବେ ଆଲୋଚନାରେ ସାମିଲ ହୋଇଥିବାରୁ ଆଜି ତ ସମୟ ସରିଛି, ବିତର୍କକୁ ଏ ରଖୁଛୁ। ନମସ୍କାର।